ଗୋବିନ୍ଦ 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 ପଦୁ ଝରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ନୟନ ପଥଗାମୀ ଜଗନ୍ନାଥ ସ୍ୱାମୀ ଭବତୁ ମେ। ୟେସ୍, ସବୁଠୁ ଭଲ କଥା ହେଉଛି ଆଜି ମୁଁ ଗୋବିନ୍ଦଂ ଭଜ ଗୋବିନ୍ଦಂ ଗୋବିନ୍ଦଂ ମଢ଼ ମୂଢ଼ମତେ। ଆଜି ପୁରୀ ସିନା ଯାଇପାରିବିନି ବା ଆଜି ଆମେ ସମସ୍ତେ କେହି ବି ପୁରୀ ଯାଇପାରିବାନି, ବଟ୍ ଏଇଠି ରହି ଜଗନ୍ନାଥଙ୍କୁ ଓଢ଼େଇ ହେଇ ଘୋଡ଼େଇ ହେଇ ତାଙ୍କର ଚର୍ଚ୍ଚା କରିପାରିବା। ତେବେ ସବୁଦିନ ବା କିଛି ସ୍ପେଶାଲ ଡେରେ ଯେମିତି ମୁଁ ଆସେ, ଆଣ୍ଡ ଆଜି ଯେହେତୁ ମୋ ଓଢ଼ଣୀ ମୋତେ ବହୁତ ହଇରାଣ କରୁଛି, let me set first. So as usual ମୁଁ ମୋର ଜଗନ୍ନାଥଙ୍କୁ କାନରେ ମଧ୍ୟ ଧାରଣ କରିସାରିଛି। ଟିଭିରେ ଦେଖିଲୁ, ବହୁତ ଆନନ୍ଦ ଲାଭ କଲୁ ଆଉ ଲାଗିଲା କି ବିଶ୍ୱାସ ହେଇଗଲା, କରି କରାଉଥାଏ ମୁଁ ହିଁ, ମୋ ବିନୁ ଅନ୍ୟ ଗତି ହିଁ ନାହିଁ। ସିଏ ଚାହିଁଲେ ସେଥିପାଇଁ ହେଲା, ସିଏ ନ ଚାହିଁଥିଲେ କେବେ ହେଇନଥାନ୍ତା। ତେବେ ଚାହିଁବା ନ ଚାହିଁବା ଭିତରେ ଏମିତି ଅନେକ ସାରା କଥା ଥାଏ, ଅନେକ କିଛି ଆମେ ଜାଣିବାକୁ ପାଉ। ତ ନିଶ୍ଚିତ ଭାବରେ ଆପଣମାନେ ଯେମିତି ମୋ ସହିତ ଯୋଡ଼ି ହେଇଥିଲେ ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ଲୀଳା ହେଇଥିଲା, ସୋ ସ୍ନାନ ପୂର୍ଣ୍ଣିମା ବେଳେ ଆମ ସହିତ ଜଏନ୍ କରିଥିଲେ। ବହୁତ କମ୍ ଏଜ୍ରୁ ଜଗନ୍ନାଥଙ୍କୁ ସେ ଭଲ ପାଇ ବସିଲେ, ତାଙ୍କ ଲୀଳା ଖେଳାକୁ କେଜାଣି ନିଜେ ଜିଇଁବେ ବୋଲି ବହୁତ ଇଚ୍ଛା କଲେ। ସୋ ସେଥିପାଇଁ ସେ ଜଗନ୍ନାଥ ପ୍ରବଚକ ହେବା ସହିତ ଜଗନ୍ନାଥ କଲଚର ରିସର୍ଚ୍ଚର ମଧ୍ୟ ହେଲେ, ଯେଉଁଥିପାଇଁ ମୁଁ ଏଥିପାଇଁ ଆଡ଼ମାୟାର କରେ, because ଏତେ କମ୍ ବୟସରେ ଆଜିକାଲିର ଜେନେରେସନ୍ ଏତେ ନଲେଜ। ମୁଁ ନିଶ୍ଚୟ ଚାହିଁଲି, ଚାହିଁବି, ଚାହିଁଥିଲି, ଆଜି ବି ଚାହିଁବି, ଆଣ୍ଡ ହୋପଫୁଲି ଫ୍ୟୁଚର୍ ବି ଆମେ ଚାହିଁବୁ କି କିଛି କିଛି କଥା ସେ ଆମ ସହିତ ନିଶ୍ଚୟ ଜଣାନ୍ତୁ, ଯୋଗଦାନ କରନ୍ତୁ। ସୋ ତ ଡକ୍ଟର ଅଂଶୁମାନ କର, ୟେସ୍, ଆଣ୍ଡ ଆପଣମାନେ ସମସ୍ତେ ଜାଣିଛନ୍ତି ସୁପ୍ରସିଦ୍ଧ ପ୍ରବଚକ, ଜଗନ୍ନାଥଙ୍କୁ ଭଲ ପାଉଥିବା ମଣିଷଟିଏ, ଜଗନ୍ନାଥଙ୍କୁ ନିଜ ଭିତରେ ରଖିଥିବା ମଣିଷଟିଏ, ଶ୍ରୀଯୁକ୍ତ ରଜତ କର ମହୋଦୟଙ୍କର ସେ ହେଉଛନ୍ତି ସୁଯୋଗ୍ୟ ନାତି। ୟେସ୍, ତେଣୁକରି ଡକ୍ଟର ଅଂଶୁମାନ କର ଆମ ସହିତ ବହୁତ ଜଲ୍ଦି ଯୋଗଦାନ କରିବେ। ତା ଭିତରେ ଆପଣମାନେ ସେୟାର କରିପାରିବେ ମୋ ସହିତ ଯଦି କିଛି ଜଗନ୍ନାଥଙ୍କୁ ନେଇକି ଆପଣ ଅନୁଭୂତି ଅଛି। କେବେ ନା କେବେ ଆପଣମାନେ ତ କୌଣସି ନା କୌଣସି ମୁହୂର୍ତ୍ତରେ ମାନେ ଫିଲ୍ କରିଥିବେ ଜଗନ୍ନାଥଙ୍କୁ, ଏ ରଥଯାତ୍ରା ସମୟରେ ହଉ ବା ଯେତେବେଳେ ବି ପୁରୀ ଯାଇଥିବେ। ଆଣ୍ଡ ସମସ୍ତେ ଜଏନ୍ କରିଯାଇଛନ୍ତି, ସମସ୍ତଙ୍କୁ ଜୟ ଜଗନ୍ନାଥ। Looking so beautiful, thank you. Jay Jagannath Pradyumna Mohanty. Ayushi, your earring, thank you. ଆମେ ଆଉ ଜଗା ପାଖକୁ ଯାଇ ତ ପାରିବାନି, କମ୍ ସେ କମ୍ ଜଗାକୁ ନିଜ ପାଖରେ ରଖିପାରିବା। ସୋ ଅଂଶୁମାନ ବାସ୍ ଆଉ କିଛି ସମୟ ମଧ୍ୟରେ ଜଏନ୍ କରିବେ। ମୋ ଜାଣିବା ହିସାବରେ ଜଗନ୍ନାଥଙ୍କୁ କାନରେ ପିନ୍ଧିବା ଭଲ ନୁହେଁ, ପିନ୍ଧିବା ଭଲ ନୁହେଁ। ଏଇଟା ତ ଗୋଟେ ଚିତ୍ର ଅଙ୍କା ହେଇଛି। ଏଇଟା ମୁଁ ଏଥିପାଇଁ ପିନ୍ଧିଛି କି ଯେ କଳାକାର ଯିଏ ଏତେ ସୁନ୍ଦର ଭାବରେ ଜଗନ୍ନାଥଙ୍କୁ ଆଙ୍କି ପାରିଛନ୍ତି, ଏଥିପାଇଁ କିଛି ଜଗନ୍ନାଥଙ୍କର ବାଣୀ ମୋ କାନ ଭିତରେ ଯାଉ, ମୋ ମସ୍ତିଷ୍କ ଭିତରେ ସେଟା ରହିଯାଉ। ସେଥିପାଇଁ କୌଣସି ଜିନିଷ ଖରାପ ଭଲକୁ ଆମେ ଚିନ୍ତା କରିବାନି, ସବୁ ଜିନିଷ ଆମେ ତାର ପଜିଟିଭ୍ ସାଇଡ଼୍ ଦେଖିବା। ଓକେ, ତ ଆମ ସହିତ ବହୁତ ଜଲ୍ଦି ଜଏନ୍ କରିବା। ଯେମିତିକି ରଥକୁ ନେଇକି ବା ଜଗନ୍ନାଥ ସଂସ୍କୃତିକୁ ନେଇକି ଅନେକ କଥା ଅଛି, ମାନେ ଏମିତି ଅନେକ ରହସ୍ୟ ଅଛି, ଯେଉଁ ରହସ୍ୟ ଭିତରୁ ଆମେ କେବେ ବାହାରିବା ପାଇଁ ଚେଷ୍ଟା କରିନି ବା ସେ ରହସ୍ୟକୁ ଆମେ କେବେ ଜାଣିବା ପାଇଁ ବି ଚେଷ୍ଟା କରିନି। ତ ଆମେ ସେଇ ସବୁ ବିଷୟରେ ଆଜି କଥା ହେବା କି ରଥ କେବେଠୁ ଷ୍ଟାର୍ଟ ହେଲା, କେମିତି ହେଲା, କାହିଁକି ରଥଯାତ୍ରା ହୁଏ। ବହୁତ ସମୟରେ ଆମେ ଶୁଣିଥିଲେ ଏଇ ମସିହାରେ ଏଇଠି ରଥଯାତ୍ରା ଅଟକି ଯାଇଥିଲା, ରଥ ହେଇନଥିଲା। ଆଉ ମାନେ ଗଜପତି ମହାରାଜଙ୍କୁ ଯେତେବେଳେ କିଛି ସେଇ ସାଙ୍ଗେ ସାଙ୍ଗେ ମନକୁ ଆସିଥିଲେ ବା ତାଙ୍କୁ ଜଗନ୍ନାଥ ଜଣେଇଥିଲେ କି ମୋର ଏଇ ଭକ୍ତ ଆସୁଛି, ବହୁତ ସାରା କଥା। ଇଭେନ୍ if ମୁଁ କହିବି ଯଦି ଜଗନ୍ନାଥଙ୍କର ମନ ଥିବ ତାହେଲେ ସେ ଗଡ଼ିବେ, ଭକ୍ତଙ୍କ କୋଳରେ ଝୁଲୁଥିବେ, ନହେଲେ ରଥକୁ ଜମା ଚଢ଼ିବେନି, ଭାରି ଅଭିମାନୀ। ଆଉ ମୁଁ ଶୁଣିଛି ବଳଭଦ୍ର ବହୁତ ରାଗି, ତ ନିଶ୍ଚିନ୍ତ ଭାବରେ ରାଗି ମାନେ ଏମିତି ବି ତାଙ୍କ ସହିତ ହେଇ ହିଁ ଥିବ, ରାଇଟ୍? ତ ଏମିତି ସବୁ ବହୁତ ସାରା ପୌରାଣିକ କଥା, ତାର ଐତିହାସିକ ତଥ୍ୟ, ତାର ଆମ ଜୀବନ ସହିତ କ'ଣ ଜିନିଷ, though it's a connection between human, ସିଏ ମଣିଷର ଠାକୁର ବୋଲି କୁହନ୍ତି, ଚଳନ୍ତା ମଣିଷଙ୍କ ଠାକୁର।
ଜଗନ୍ନାଥଙ୍କ ବିଷୟରେ ଆମେ ଆଉ ଟିକେ ଗଭୀର ଭାବରେ ଜାଣିବା। ୟେସ୍, ଆଜି ମୁଁ ଜାଣିଛି ଆଜି ମୋତେ ବହୁତ ହଇରାଣ କରିବ। ଓକେ, ସୋ ଆପଣମାନେ ବି ନିଜର ଅନୁଭୂତି କହିପାରିବେ। ସୋ ଫାର୍ଷ୍ଟ, ଆଚ୍ଛା, ଆୟୁଷ ଲେଖିଛି, "Nice thought, I inspired, thank you." ମୁଁ କଳାକାରମାନଙ୍କ କଳାକୁ ସମ୍ମାନ ଦିଏ, କାହିଁକିନା ସେ ତ ନିଜେ କଳାକାର, ନିଜେ ତ କାଳିଆ, ରାଇଟ୍? ସେଥିପାଇଁ। ଭିକି ଲେଖିଛି, "Nice ma'am, thank you." So I'm waiting for Anshuman. So ଦେଖିବା ମୋ ସହିତ ଆଉ କିଏ କିଏ ସବୁ ଜଏନ୍ କରିଗଲେଣି। ମେ ବି କାଳେ ଜଏନ୍ କରି ଯାଇଥିବେ। And okay, so Aradhana join କରିଛନ୍ତି ମୋର। ଜୟ ଜଗନ୍ନାଥ। ଜଗନ୍ନାଥ ଥିଲେ ସବୁ କିଛି ଭଲ ହୁଏ। ସୁନ୍ଦର ଦିଶୁଛି, ୟେସ୍। କିନ୍ତୁ ମୁଁ କହିବି, ମୁଁ ଜଷ୍ଟ ଆରାଧନା କଥା କହିବାକୁ ଯାଉଥିଲି। ଜଣେ ଏମିତି ଭଲ ମଣିଷ ବହୁତ କମ୍ ମିଳନ୍ତି, ଯାହାଙ୍କ ପାଖରେ ସକ୍ସେସ୍ ଥାଏ, ସେମାନେ ନେମ୍ ଫେମ୍ ସବୁ ପାଇଥାନ୍ତି ଆଉ ଗ୍ରାଉଣ୍ଡେଡ଼ ଥାନ୍ତି, ସେଇଭଳି ଜଣେ ମଣିଷ, କାହିଁକିନା ନିଜେ କଳାକାର ନା, ସେଥିପାଇଁ। Thank you. Okay, ତ I think ଅଂଶୁମାନକୁ ଡାକିବାର ସମୟ ହେଇଗଲାଣି। ଅଂଶୁମାନ, ଜଲ୍ଦି ଜଲ୍ଦି ଜଏନ୍ କରନ୍ତୁ। ଆଚ୍ଛା, ତା ଭିତରେ ଆପଣମାନେ ହାଇ ହ୍ୟାଲୋ ଛାଡ଼ିକି, ହଁ, ହାଇ ହ୍ୟାଲୋ ଛୋଡ଼, ଜୟ ଜଗନ୍ନାଥ ବୋଲୋ ଆଣ୍ଡ ଟିକେ ସେୟାର କରନ୍ତୁ ନିଜର ବ୍ୟୁଟିଫୁଲ୍ କିଛି ଏକ୍ସପିରିଏନ୍ସ ଅଛି। You know ଜଗନ୍ନାଥଙ୍କୁ ନେଇକି କେତେ କଥା ସବୁ ଥିବ। ଯେମିତି ଆମେ ପୁରୀ ବଡ଼ଦାଣ୍ଡ ଗଲେ କେତେବେଳେ ଜଗନ୍ନାଥଙ୍କୁ ଆପଣ ଦେଖିବାକୁ ଚାହୁଁଥିବେ, ଦେଖିପାରୁନଥିବେ, କିଛି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିବ। ଯେମିତିକି ଆମେ ବହୁତ ଥର ଯାଉ। ମୁଁ ଗୋଟେ କହିବି, ମୋର ପର୍ସନାଲ୍ ଏକ୍ସପିରିଏନ୍ସ କହିବି। ଆମେ ତ ଜାଣିଛନ୍ତି, ଆମେ ତ ରେଡ଼ିଓ ଚକୋଲେଟ୍ରେ ବି ଥିଲି 104 ଏଫ୍ଏମ୍ରେ। ସୋ ଯେତେବେଳେ 104 ଏଫ୍ଏମ୍ରେ ଆମେ ଥିଲୁ, ସୋ ଆମର ସବୁବେଳେ ଅପେକ୍ଷା ଥାଏ, because ଗୋଟେ ଷ୍ଟଲ୍ ପଡ଼ିଥାଏ ବଡ଼ ଦାଣ୍ଡରେ, ସେଠି ଚକୋଲେଟ୍ର ଷ୍ଟଲ୍ ପଡ଼େ, ସେଠି ଭଜନ ଭଜନ ସବୁ ହୁଏ। ତ ଆମେମାନେ ପାଳି କରିକି ସବୁ ଆର୍ଜେସ୍ମାନଙ୍କୁ ମୌକା ମିଳେ। ଆମେ ସେଇ ମୌକାର ଅପେକ୍ଷାରେ ଥାଉ, because ସେଠି ଯିଏ ଯିବ ତାଙ୍କୁ ଭିତରକୁ ପୁରା ମାଉସୀ ମା, ସରି, ଗୁଣ୍ଡିଚା ରାଣୀଙ୍କ ମନ୍ଦିର ଭିତରକୁ ପୁରା ଯିବାର ସୁଯୋଗ ମିଳିବ। ସୋ ବିନା ଇଏରେ, because ପାଖରୁ ଆପଣ ଦେଖିପାରିବେ, ମାନେ ଯେଉଁଠି ବସିଥାନ୍ତି ତାଙ୍କ ଆସ୍ଥାନ, ମାନେ ଇମାଜିନ୍ କରନ୍ତୁ ଆଖି ସାମ୍ନାରେ ଏତେ ବଡ଼ ଠାକୁର, ମାନେ ଦେଖିଲା ବେଳକୁ ଆଖିରୁ ଝରଝର ଲୁହ ବହିଯିବ। ତ ସେତେବେଳେ ଆମେ ଯେତେବେଳେ ଯାଇଥିଲୁ, ମୋ ସହିତ ମୋ ଆଉ ଦୁଇ ଜଣ ଆର୍ଜେ ଥିଲେ, ନୀଲ, ଅନିଲ। ତ ଆମେ ଯେତେବେଳେ ଯାଇଥିଲୁ, ଆମକୁ ଆଉ ଏତେ ଗହଳି, ଗୁଣ୍ଡିଚା ରାଣୀ ମନ୍ଦିର ଭିତରେ ପ୍ରବଳ ଗହଳି ଥାଏ। ସୋ ଆମେ ବସ୍ ଏମିତି ଠିଆ ହେଇଥିଲୁ। କ'ଣ ହେଲା ମୁଁ ନିଜେ ବି ଜାଣିନି। ଆମେ ଯେତେବେଳେ ଲାଇନ୍ରେ ଏମିତି ଠିଆ ହେଇଥିଲୁ, ଆଉ ଲାଇନ୍ରେ ଠିଆ ହେଲେ ବି ତାଙ୍କ ମୁହଁଟା ଦେଖାଯାଏ। ସୋ ଆମେ ୱେଟ୍ କରିଥିଲୁ ବହୁତ ଭିତରକୁ ପୁରା ଯାଇକି ଦେଖିବା ପାଇଁ। ବଟ୍ ଷ୍ଟିଲ୍ ଆମେ ଯେଉଁ ପର୍ଟିକୁଲାର ଜାଗାରେ ଆମେ ଠିଆ ହେଇଥିଲୁ, ସେଠି ମୁଁ ମଝିରେ ଥିଲି, ଯେହେତୁ ଝିଅ ପିଲା ପ୍ରୋଟେକ୍ଟ କରିବା ପାଇଁ। ସୋ ମୋ ଆଗରେ ନୀଲ ଥିଲେ, ପଛରେ ଅନିଲ ଥିଲେ। ସୋ ସେଇଠୁ ବି ଆମେ ଠିଆ ହେଇକି ଦର୍ଶନ କରୁଥିଲୁ। ଅଲ୍ ଅଫ୍ ସଡନ୍ ମୁଁ ଜାଣିନି, ମୋତେ ଏତେ ସଫୋକେସନ୍ ହେଲା, ମୁଁ ସେଇଠି ହିଁ ମାନେ କିଛି ମୋମେଣ୍ଟ ଗମ ଗମ ଝାଳ ବୋହିଗଲା। ଦେଖିଲା ପରେ ଏତେ ସଫୋକେସନ୍ ହେଲା, ମୁଁ ବେହୋସ ହେଇଗଲି। ଆଣ୍ଡ ମୋତେ ବାହାରକୁ ଆଣିଲେ, ସମସ୍ତେ କହିଲେ, ଆରେ ମେ ବି ଡିହାଇଡ୍ରେସନ୍ ହେଇଯାଇଛି ଆଉ ବୋଧେ ପାଣି ପିଇନ। ପାଣି ପିଆଇଲେ, ବହୁତ ସାରା କଲେ। କହିଲେ କ'ଣ ହେଲା, କାହିଁକି ବେହୋସ ହେଇଗଲୁ? ମୁଁ କହିଲି ମୁଁ ଜାଣିନି, ଏମିତି ତ ଦେଖୁଥିଲି ଆଉ ହଠାତ୍ ମୋ ଦେହରୁ ଝାଳ ବୋହିଲା, ଗମ ଗମ ହେଇକି ଝାଳ ବୋହିଲା, ଲାଇକ୍ ଯେମିତି ଆପଣ ଟ୍ୟାପ୍ ଖୋଲିଲେ ପାଣି, ଆଣ୍ଡ ମୁଁ ବେହୋସ ହେଇଗଲି। I don't know, ମୁଁ ଏତେ ପାଖରୁ ବୋଧେ ଏତେ ବଡ଼ ଠାକୁର ମୁଁ କେବେ ଦେଖିନି। ଆଉ ମାନେ ମେ ବି ମୁଁ ବିଲିଭ୍ କରିପାରିଲିନି ତାଙ୍କ ରୂପକୁ। I don't know, but ସେଇଟା ମୁଁ ଏବେ ବି ଗୁଜବମ୍ପ ହେଇଯାଉଛି, because actually ବହୁତ ରେୟାର ମୋମେଣ୍ଟସ୍ ଥାଏ। ଆଣ୍ଡ ସେମିତି ଆପଣମାନଙ୍କୁ ପକ୍କା ଥିବ, କେତେବେଳେ ନା କେତେବେଳେ ଆପଣ ତାଙ୍କୁ ଅନୁଭବରେ ନିଶ୍ଚୟ ଫିଲ୍ କରିଥିବେ। ତ ପାପ, Yes, I am back. ବହୁତ ଖୁସି ମୁଁ। ଜେପି ଜନ୍ମେଞ୍ଜୟ ଲେଖିଛନ୍ତି, ହାଇ ଦିଦି, ଗୁଡ୍ ଇଭିନିଂ, ବହୁତ ଖୁସି ମୁଁ। ଆଚ୍ଛା, ବହୁତ ଖୁସି ଥାଆନ୍ତୁ, ଏମିତି ଖୁସି ରହିବା କଥା। And the finally wait is over. ଆମ ଅଂଶୁମାନ ଆମ ସହିତ ଆସିଯାଇଛନ୍ତି। ଆମେ ଆଚ୍ଛା ତାଙ୍କୁ Hi Didi, how are your earrings? Please. You have please. How many earrings you have, please? Sorry, I haven't counted. Count କରିବାକୁ ପଡ଼ିବ। ଏ ମୋ ନାଁରେ ମ୍ୟୁଜିୟମ ଯେତେବେଳେ ଖୋଲିବେ ସେତେବେଳେ କାଉଣ୍ଟ କରିବି। Okay. Waiting for Anshuman କର।
ୱେଟ୍ କରିବା, ୱେଟ୍ କଲେ ଭଲ ଫଳ ମିଳିବ। ଆଉ ଜଗନ୍ନାଥଙ୍କ କଥା ଯେତେବେଳେ ଜାଣିବା, ଆମେ ସୁପର ଏକ୍ସାଇଟେଡ, because ମୁଁ ତ ପିଲାବେଳେ ବହୁତ ସାରା କାହାଣୀ ଶୁଣିଛି ମାଇଁ ଆଉ ଜେଜେମାଙ୍କଠୁ। ଦୀପାଦିଙ୍କୁ କ୍ୟାନ୍ସର ହେଇଛି, ଆପଣ କିଛି ହେଲ୍ପ କରିଲେ କି? ହଁ, ମୁଁ ମୋର ଯେତିକି ଅଛି ମୁଁ ସେତିକିରେ କରିଛି। ଆପଣ ହେଲ୍ପ କଲେଣି କି? ଦିଦି କଣ, ହାଇ ଦିଦି, कौन में कितनी छेड़ है आपकी? Sorry, I can't understand your question. ଭଲସେ ଲେଖିକି। ଓକେ, ମେ ବି ନେଟୱାର୍କ ପ୍ରୋବ୍ଲେମ ହଉଛି ଅଂଶୁମାନଙ୍କର, ସେଥିପାଇଁ। I will try, keep on trying, but ଆପଣମାନେ ତା ଭିତରେ ମତେ ଜଣେଇ ପାରିବେ, ଯେମିତିକି ଆଜି ଯେତେବେଳେ ଆମେ ଶୁଣୁଛେ କରୋନାରେ ପ୍ରଭୁ ବାହାରିଛନ୍ତି, ତାଙ୍କ ଭକ୍ତମାନଙ୍କୁ ଦେଖିବା ପାଇଁ ନୁହେଁ, ଭକ୍ତମାନଙ୍କୁ ଜଣେଇବା ପାଇଁ କି ମୁଁ ଯଦି ବାହାରିକି ଆସିଛି ଫୁଲ ପ୍ରିକସନ ସହିତ, ଆପଣମାନେ ଯେତେବେଳେ ବି ଯିବେ ଫୁଲ ପ୍ରିକସନ ସହିତ ଯିବେ, ଆଉ ଯଦି ଦରକାର ନ ପଡୁଛି ତାହେଲେ ଯିବେ ହିଁ ନାହିଁ। କିନ୍ତୁ ମୁଁ ଗୋଟେ କଥା କହିବି, ଏଇଟା ମୋ ପର୍ସନାଲ ଥିଙ୍କିଙ୍ଗ, ମୁଁ ଭଗବାନଙ୍କ ଉପରେ ବହୁତ ବିଲିଭ କରେ ସବୁ ଜିନିଷରେ, କି ଯଦି ସିଏ ଏବେ ବାହାରିକି ଆସିଛନ୍ତି ପକ୍କା ତ କିଛି ଆଚ୍ଛା ହବ ଭାଇ। କରୋନା का बाप भी भाग। ଓକେ, ଫାଇନାଲି ମୁଁ ଲାଇଭରେ ଆପଣଙ୍କ ସହ କଥା ହେଲି, ଏଇଟା ଗୋଟେ କଥା। ଆଚ୍ଛା, ବହୁତ ଦିନରୁ ଟ୍ରାଏ କରି ଲାଇଭ କଭର କରିପାରେନି, ଦେଖିଲେ ଆଜି ହିଁ କଲେ କାହିଁକି? କାଳିଆର ଇଚ୍ଛା ଥିଲା। ହାଉ କଣ ସେମ୍ ସେମ୍ ଆଉଥରେ ଆସିଗଲା। ସୁଧି ସ୍ୱାଇଁ ଲେଖିଛନ୍ତି ସେମ୍ ତ। ଜ୍ୟୋତି ଘୋଷ, ଆପଣ ସେମ୍ ପ୍ରଶ୍ନ ପୁଣି ଥରେ କାହିଁ ପଚାରୁଛନ୍ତି? ମୁଁ କାଉଣ୍ଟ ହିଁ କେବେ କରିନି। And will try. ଆପଣମାନେ ପ୍ଲିଜ କାଇଣ୍ଡଲି ସେୟାର କରନ୍ତୁ। ତ ଆମେମାନେ ତ ରେଡିଓ ଟିଭିରେ ରହିବା ଫଳରେ ଆମେ ବହୁତ ବହୁତ ଜଗନ୍ନାଥଙ୍କୁ ଦେଖିବାର ପାଖରୁ ଚାନ୍ସଟା ଗ୍ରାବ୍ କରି ନେଇଛୁ। ତ ଆପଣ ହାପି ରଥଯାତ୍ରା ଦି, ଜୟ ଜଗନ୍ନାଥ। ସୁଧା, ତୁ କହ। ସୁଧା, ସୁଧାଶ୍ରୀ ମୁଁ କହିଲି ବହୁତ ଭଲ talented upcoming actress, and I think ତାଙ୍କର ଆପଣ ସ୍ୱର ବର୍ଣ୍ଣ ବୋଲି ଗୋଟେ ବହୁତ ହି ବ୍ୟୁଟିଫୁଲ ଗୀତଟେ ପକ୍କା ଦେଖିବାକୁ। I think Jyoti Padhi Ghosh, you are Bengali, so you are writing in Bengali, so I can't understand Bengali. आप हिंदी में या फिर इंग्लिश में लिख दो। लेकिन কথাগুলো করিয়েছে, আচ্ছা করিয়েছে, বাট ওকে। ସନ୍ତୋଷ ବେହେରା। ଓକେ। ଦେଖିବା ଏଥରକ ଲାଗୁଛି କି ନାହିଁ। Network problem maybe, that's why. ମୁଁ ତ ବହୁତ ଇଗରଲି ୱେଟ୍ କରିଛି ଅଂଶୁମାନକୁ କି ବହୁତ ସାରା ମୁଁ ଲେଖିକି ରଖିଛି ବହୁତ ସାରା କଥା ଜାଣିବା ପାଇଁ କି କେବେ କେବେ ରଥଯାତ୍ରାରେ କଣ କଣ ହେଇଥିଲା। कान में कितनी छेद करवाई है? एक ही तो होता है, बाकी में नहीं करवाई। ये बहुत बहुत भागा दौड़ी के बाद सिर्फ एक कान, सॉरी, नाक में अपनी करवाई हूँ, that's it, enough. मेरे को सुई से बहुत डर लगता है, don't. Somehow କିଛି ନେଟୱାର୍କ ପ୍ରୋବ୍ଲେମ। ଓକେ, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, କାଇଣ୍ଡଲି ସେୟାର କରନ୍ତୁ। ଅନୁଭୂତି ଆପଣ କେବେ ବି ଅନୁଭବ କରିଛନ୍ତି, କରିନାହାନ୍ତି ସମଥିଙ୍ଗ? ହାଇ ଗୌରବ।
ଗୌରବ ହଉଛନ୍ତି ବହୁତ ଭଲ, ବହୁତ ବହୁତ। ଫାଇନାଲି ଜଏନ କରିଗଲେ। ମୁଁ କହିଲି ଫାଇନାଲି ଜଏନ କଲେ। ମାନେ କାଳିଆର ରଥ ହବ ହବନି, ହବ ହବନି, ଆମେ ଜଏନ କରୁଛୁ କରୁନୁ କରୁଛୁ କରୁଛୁ, ଫାଇନାଲି ହେଇଗଲା।
ଆକ୍ଚୁଆଲି କରେଣ୍ଟ ନଥିଲା ତ। ହ୍ୟାପି ରଥଯାତ୍ରା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ତ ତାଙ୍କୁ ପିନ୍ଧି ବି ଦେଇଛି ଆଜି। ଆଜି ତ ଗୀତ ଗୋବିନ୍ଦ ଜଗନ୍ନାଥ ଆଜି ମୁଁ ସବୁ ଘୋଡେଇ ଦେଇଛି। ଆଚ୍ଛା, ଏଇ ରଥଯାତ୍ରାକୁ ନେଇକି ମୁଁ ଯେମିତି କହୁଥିଲି, ଯୋଉମାନେ ବି ଦେଖୁଥିଲେ ରଥଯାତ୍ରା ବହୁତ ସାରା କଥା, ଏଇ ବର୍ଷ ଯେମିତି ବହୁତ ଲୋକ ଚାହୁଁଥିଲେ କି ରଥ ନ ବି ହଉ, ଏମିତି ହେଇଛି। ମୋ କଥା ଶୁଣିପାରୁଛନ୍ତି?
ଭଏସ ଟା ତମର କଟି କଟି ଆସୁଛି।
ଆଚ୍ଛା, ଗୋଟେ ସେକେଣ୍ଡ। ଏବେ ଆସୁଛି? ଶୁଭୁଛି?
ହଁ।
ମୁଁ କହିଲି ରଥକୁ ନେଇକି ତ ଅନେକ କଥା ଏମିତି ହେଇଛି। ଆମେ ଯେତେବେଳେ ଶୁଣିଲୁ କି ଏ ବର୍ଷ ରଥଯାତ୍ରା ହବ ନାହିଁ, ସେତେବେଳେ କୋଉ କୋଉ ବର୍ଷ ରଥଯାତ୍ରା ହେଇନଥିଲା ବା ହେଇଥିଲା, ଏମିତି ଅନେକ ଥର ବନ୍ଦ ହେଇଥିଲା ବୋଲି ବି ଆମେ ଶୁଣିଥିଲୁ। ତ ସେଟା ସତ କେତେ ଅଛି?
ହଁ, ମାନେ ଯେତେବେଳେ ଜଗନ୍ନାଥ ମନ୍ଦିରରେ ନାହାନ୍ତି, ଯେବେ ଯେବେ ଜଗନ୍ନାଥ ମନ୍ଦିରରେ ନାହାନ୍ତି, ସେତେବେଳେ ତ ରଥଯାତ୍ରା ହେଇନି। ବଟ୍ ଏମିତି ଯୋଉଟା ମାଦଳା ପାଞ୍ଜି ରେକର୍ଡକୁ ଯଦି ଆମେ ଆଧାର କରିବା, ତ 500 ଇୟର୍ସ ହିଷ୍ଟ୍ରିରେ ଏମିତି କେବେ ହେଇନି କି ଜଗନ୍ନାଥ ମନ୍ଦିରରେ ଅଛନ୍ତି ଆଉ ରଥଯାତ୍ରା ହେଇନି। ଏଇଟା ଏମିତି କେବେ ହେଇନି। ବଟ୍ ଆଗରୁ ଯେବେ ଯେବେ ରଥଯାତ୍ରା ବନ୍ଦ ହେଇଛି, ସେବେ ସେବେ ଜଗନ୍ନାଥ ମନ୍ଦିରରେ ନାହାନ୍ତି। ତ ସେମିତି ଯଦି ଫ୍ୟାକ୍ଟସ ଯଦି ଆପଣ ପଚାରିବେ କି କେବେ କେବେ ଜଗନ୍ନାଥ ମନ୍ଦିର ବନ୍ଦ ହେଇଥିଲା, ରଥଯାତ୍ରା ବନ୍ଦ ହେଇଥିଲା, ତ ଜଗନ୍ନାଥ ମନ୍ଦିରକୁ ଆରାଉଣ୍ଡ 18 ଟାଇମ୍ସ ଆଟାକ୍ ହେଇଛି, ଇନଭେଡର ମାନେ ଆଟାକ୍ କରିଛନ୍ତି। ତ ଏଇ 18 ଟାଇମ୍ସ ରେ ଜଗନ୍ନାଥଙ୍କୁ ବିଭିନ୍ନ ସମୟରେ କେତେବେଳେ ମନ୍ଦିରରୁ ବାହାରକୁ କରାହେଇଛି, କେତେବେଳେ ଇଭେନ ଗୋଟେ ଟାଇମରେ ରଥଯାତ୍ରା ଟାଇମରେ ଆଟାକ୍ ହେଇଛି, ତ ତା ପାଇଁ ରଥଯାତ୍ରା ଅଧାରେ ରହିଯାଇଛି। ତ ଏମିତି ଗୁଡାଏ ଇନସିଡେନ୍ସ ଅଛି। ତ ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଯୋଉଟା ଆମେ କହିବା, it is around 798 to 1814 AD। ଏଇ ଟାଇମରେ ରକ୍ତ ବୀଜ ବୋଲି ଗୋଟେ ଲୋକ ରାଜା, ଯୋଉଟା କି ଯାହାଙ୍କୁ କୁହାଯାଉଛି ମୋଷ୍ଟ ଲାଇକଲି ସିଏ ହଉଛନ୍ତି Govinda three of Rashtrakuta dynasty of the Deccan। ରାଷ୍ଟ୍ରକୂଟରୁ ତାଙ୍କର ନାଁ ଆସିଲା ରକ୍ତ ବୀଜ। ତ ସେ ସି ରୁଟରେ ଆସିକି ପୁରୀ ଉପରେ ଆଟାକ୍ କରିଥିଲେ 798 to 1814 AD ଭିତରେ। That was the first invasion to Puri temple. ସେ ଟାଇମରେ ଯେତେ ଯିଏ ରଜା ଥିଲେ ଶୁଭନବ ଦେବ ବା ଶୁଭକର୍ଣ୍ଣ ଦେବ ଦ୍ୱିତୀୟ ତୃତୀୟ ଅଫ ଭୌମକର ଡାଇନେଷ୍ଟି, ଓଡିଶାର ଯିଏ ରଜା ଥିଲେ ସେତେବେଳେ, ତାଙ୍କ ନେତୃତ୍ୱରେ ଜଗନ୍ନାଥଙ୍କୁ ସେତେବେଳେ ସୋନପୁର ନିଆଯାଇଥିଲା। ଆଉ ସୋନପୁରରେ ତାଙ୍କୁ ପାତାଳି କରିକି ରଖା ହେଇଥିଲା ଫର 146 ଇୟର୍ସ। ତ ଯୋଉଟା ମାନେ ସୋନପୁରରେ 146 ଇୟର ପାଇଁ ଯୋଉଟା ଠାକୁରଙ୍କୁ ପାତାଳି କରିକି ରଖା ହେଇଥିଲା ତ
146
146 ବର୍ଷ ଲଙ୍ଗେଷ୍ଟ ଟାଇମ ଯେବେ ରଥଯାତ୍ରା ହେଇନି। ବଟ୍ ସେଇଟାକୁ ଆମେ ପ୍ରେଜେଣ୍ଟ ସିଚୁଏସନ ସହିତ ଯୋଡି ପାରିବାନି, କାହିଁକିନା ସେଇ ଟାଇମରେ ଠାକୁର ହିଁ ମନ୍ଦିରରେ ନଥିଲେ, ତ ନ୍ୟାଚୁରାଲି ରଥଯାତ୍ରା ହବାର ଚାନ୍ସ ହିଁ ନାହିଁ। ତ 146 ଇୟର ପରେ ଯଯାତି ୱାନ୍ ବୋଲି ଜଣେ ସେମ୍ ଡାଇନାଷ୍ଟିର ରଜା, ସିଏ ଜଗନ୍ନାଥଙ୍କୁ ରିଟ୍ରିଭ କଲେ ଫ୍ରମ ସୋନପୁର। ଆଉ ସେଠୁ ରିଟ୍ରିଭ କଲା ପରେ ସେ ତାଙ୍କର ପୁଣି ନବକଳେବର କରିକି ପୁଣି ରଥଯାତ୍ରାରେ ସ୍ଥାପନ କରିକି ତାଙ୍କର ରଥଯାତ୍ରା କରାହେଲା।
ତ ତାପରେ ଯଯାତି ଟୁ ଇଏ ହେଲା ଆରାଉଣ୍ଡ 819 AD, 1814 ରୁ 19 AD ଭିତରେ ସିଏ ସୋନପୁରରୁ ଆଣିକି ଜଗନ୍ନାଥଙ୍କୁ ରଖିଲେ। ତାପରେ 1340 AD ରେ ଇଲିଆସ ଶାହ ବୋଲି ସୁଲତାନ ଅଫ ବେଙ୍ଗଲ ଯିଏ ଥିଲା, ସୁଲତାନ ଅଫ ବେଙ୍ଗଲ, ସେତେବେଳେ ଓଡିଶାର ରଜା ଥିଲେ ନରସିଂହ ଦେବ ଥ୍ରୀ, ସିଏ ତା ଗୋଟେ ଆଟାକ୍ କରିଥିଲା ପୁରୀ ମନ୍ଦିର ଉପରେ। ଆଉ ସେତେବେଳେ ଠାକୁରଙ୍କୁ ଲୁଚା ମାନେ ସେତେବେଳେ ତାଙ୍କୁ ନେଇକି ଏଠି ଚିଲିକା ପାଖରେ ଲୁଚା ହେଇଥିଲା ଠାକୁରଙ୍କୁ କିଛି ଦିନ ପାଇଁ। ତାପରେ ଅବଶ୍ୟ ନରସିଂହ ଦେବ ଇଲିଆସ ଖାନ, ଇଲିଆସ ଶାହର ଆଟାକ୍ କୁ ସିଏ ତାକୁ ପ୍ରପର ରିପ୍ଲାଏ ଦେଇକି ତାକୁ ଫେରେଇ ଦେଇ ପାରିଥିଲେ। ତ ପୁଣି ତାପରେ ଠାକୁରଙ୍କୁ ପୁଣି ଫେରେଇ ଆଣା ହେଇଥିଲା। ତ ତାଙ୍କୁ କୋଉଠି ଏକ୍ଜାକ୍ଟଲି ଚିଲିକା ପାଖରେ କି କୋଉ ଜାଗାକୁ ଏକ୍ଜାକ୍ଟଲି ନିଆଯାଇଥିଲା ସେଇଟା ଜଣା ନାହିଁ। ଏତିକି ଜଣା ଅଛି କି ନରସିଂହ ଦେବ ଥ୍ରୀ ତାଙ୍କର ରାଣୀ ମାନଙ୍କୁ ସେତେବେଳେ ସୀମାଞ୍ଚଳ ଆଡକୁ ପଠେଇ ଦେଇଥିଲେ ସୁରକ୍ଷା ଦୃଷ୍ଟିରୁ। ତ ଯେତେବେଳେ ଜଗନ୍ନାଥଙ୍କର ସିଫ୍ଟିଂ କରାହଉଥିଲା, ସେତେବେଳେ ତାଙ୍କ ରାଣୀ ମାନଙ୍କୁ ବି ସିଫ୍ଟ କରାହେଇଥିଲା। ୟା ପରେ ଆରାଉଣ୍ଡ 1360ରେ ଭାନୁଦେବ ଥ୍ରୀ ଯେତେବେଳେ ରଜା ଥିଲେ, ତାଙ୍କ ଟାଇମରେ ଫିରୋଜ ଶାହ ତୁଗଲକ, ସୁଲତାନ ଅଫ ଡେଲି, ସିଏ ଆଟାକ୍ କରିଥିଲା ପୁରୀ ମନ୍ଦିର ଉପରେ। ବଟ୍ ସିଏ ମାନେ ଯୋଉମାନେ ପଣ୍ଡା ମାନେ ଥିଲେ, ସେମାନେ ଆପ୍ରିହେଣ୍ଡ କରିଥିଲେ କି ଏମିତି ଗୋଟେ ଆଟାକ୍ ହେଇପାରେ। ତ ସେମାନେ ଜଗନ୍ନାଥଙ୍କୁ ଅନ୍ୟତ୍ର ନେଇ ଯାଇଥିଲେ। ତ ସେତେବେଳେ ସିଏ ଠାକୁରଙ୍କୁ ପାଇ ପାରିନଥିଲା, ତ ସିଏ ପଳେଇଲା। ସିଏ ବି ମାନେ ମନ୍ଦିର ଲୁଟ କରିକି ପଳେଇଥିଲା। ବଟ୍ ସେତେବେଳେ ତା ଆକ୍ରମଣ ପାଇଁ ବି ଠାକୁରଙ୍କୁ ମନ୍ଦିରରୁ ବାହାର କରାହେଇଥିଲା। ତାପରେ ଆଉ ଜଣେ ଆଲାଉଦ୍ଦିନ ହୁସେନ ଶାହ, ସିଏ ବି ସେ ବେଙ୍ଗଲର ସୁଲତାନ ଜଣେ, 1509 AD ରେ ସିଏ ପ୍ରତାପ ରୁଦ୍ର ଦେବଙ୍କ ଟାଇମରେ ଆକ୍ରମଣ କରିଥିଲା ପୁରୀ ମନ୍ଦିର ଉପରେ। ସେତେବେଳେ ଜଗନ୍ନାଥଙ୍କୁ ନେଇକି ଯୋଉ ଚଢେଇ ଗୁହ ପାହାଡ ଯୋଉ ଅଛି ଚିଲିକାରେ, ସେଠି ଜଗନ୍ନାଥଙ୍କୁ ରଖାଯାଇଥିଲା। ଆଉ ସେଇଠି ବହୁତ ସମୟ ଯାଏ ଜଗନ୍ନାଥଙ୍କୁ ରଖାଯାଇକି ପୂଜା କରାଯାଇଥିଲା। ପାଖାପାଖି ବର୍ଷେ ଖଣ୍ଡେ ପାଖାପାଖି ରଖାଯାଇଥିଲା। ତ ସେତେବେଳେ ବି ରଥଯାତ୍ରା ହେଇନଥିଲା। ଏଇଟା ଫୋର୍ଥ ଇନଭେଜନ। ତାପରେ ଯୋଉଟା ଫିଫ୍ଥ ଆଉ ମୋଷ୍ଟ ଡ୍ରେକାରିୟସ ଇନଭେଜନ ଯୋଉଟା ଥିଲା, ସେଟା ହେଲା କଳା ପାହାଡର। କଳା ପାହାଡ 50
ସେଇଟାକୁ ଲୋକ ବେଶୀ ମନେ ରଖିଥିବେ କଳା ପାହାଡ କଥାଟା।
କଳା ପାହାଡଟା ଅଇଲା କଳା ପାହାଡ ଭାଙ୍ଗିଲା ସବୁ ମନ୍ଦିର, ଏଇ କାହାଣୀଟା, ଏଇ କଥାଟା ସମସ୍ତେ ଜାଣିଛନ୍ତି। ଏଇଟା ଘରେ ଘରେ ଏଇଟା ପରିଚିତ।
ରାମଚଣ୍ଡୀଙ୍କ ତ ବୋଧେ ଲେଖା ହେଇଛି।
ନାଇଁ, କଳା ପାହାଡ ହେଲା ମୁକୁନ୍ଦ ଦେବ। କଳା ପାହାଡ ମୁକୁନ୍ଦ ଦେବଙ୍କ ଟାଇମରେ। ମୁକୁନ୍ଦ ଦେବ ହରିଚନ୍ଦନ, ଯିଏକି ହଉଛନ୍ତି actually last independent Hindu king of Odisha. ସେ ଇଣ୍ଡିପେଣ୍ଡେଣ୍ଟ ଥିଲେ। ତ କଳା ପାହାଡ ସିଏ ସୁଲେମାନ କରାନି ଯିଏ ସୁଲତାନ ଥିଲେ ଆଫଗାନର, ତାଙ୍କର ସେ କମାଣ୍ଡର ଥିଲା। ତ ୟାଙ୍କର ଆଉ ତାଙ୍କ ଭିତରେ ଶତ୍ରୁତା ହବାର ଦିଟା ମେନ୍ କାରଣ ଥିଲା। ଗୋଟେ ହଉଛି କି ମୁକୁନ୍ଦ ଦେବ ଜଣେ ଇବ୍ରାହିମ ବୋଲି ଗୋଟେ ଶତ୍ରୁ ଥିଲା ଏଇ ଯୋଉ ସୁଲେମାନଙ୍କର, ତାଙ୍କୁ ମୁକୁନ୍ଦ ଦେବ ଶରଣ ଦେଇଥିଲେ। ଦ୍ୱିତୀୟଟା ହେଲା କି ମୁକୁନ୍ଦ ଦେବ 1568 ଆରାଉଣ୍ଡ ସେଇ AD ପାଖାପାଖି ଅକବରଙ୍କ ସହିତ ଗୋଟେ ଟ୍ରିଟି କରିଥିଲେ, ଯାହା ଦ୍ଵାରା କି ଅକବରଙ୍କର କୋର୍ଟିୟର ଆସିକି ମୁକୁନ୍ଦ ଦେବଙ୍କ କୋର୍ଟରେ ରହୁଥିଲେ ଆଉ ମୁକୁନ୍ଦ ଦେବଙ୍କର କୋର୍ଟିୟର ଯାଇକି ଅକବରଙ୍କ କୋର୍ଟରେ ରହୁଥିଲେ। ତ ସେଇଥିରୁ ମୁକୁନ୍ଦ ଦେବଙ୍କ ଉପରେ ସିଏ ରାଗିକି ସେ ଆକ୍ରମଣ କରିଥିଲା କଳା ପାହାଡ। ଆଉ ତାପରେ କଳା ପାହାଡ ଯୋଉ ଆଟାକ୍ କଲା, ସିଏ କଣ ହେଲା ନା ମୁକୁନ୍ଦ ଦେବ ସେତେବେଳେ ସିଏ ଆଣ୍ଟିସିପେଟ କରିନଥିଲେ କି ଏତେ ଇଏ ହବ। ତ ସିଏ ରାମଚନ୍ଦ୍ର ଭଞ୍ଜ ବୋଲି ତାଙ୍କର ଜଣେ କମାଣ୍ଡର ଥିଲେ, କମାଣ୍ଡର ଆଉ ତାଙ୍କ ଭଣଜା ଭଳିଆ ହେବେ, ସେ ତାଙ୍କୁ ଡେପ୍ୟୁଟ କରିଥିଲେ କି ତୁମେ ଯାଇକି କଳା ପାହାଡ ସହିତ ଲଢ। ଇଏ କଣ ହେଲା ନା ରାମଚନ୍ଦ୍ର ଭଞ୍ଜ କଳା ପାହାଡ ସହିତ ହାତ ମିଶେଇ ଦେଲେ, ମାନେ ବିଟ୍ରେ କଲେ। ବିଟ୍ରେ କଲା ପରେ କଳା ପାହାଡ କଟକ ଜିତିଗଲା। କଟକ ଜିତିଲା ଯେତେବେଳେ, ସେତେବେଳେ ମାନେ ତାପରେ ସେ କଟକ ଜିତିକି ସିଏ ମୁକୁନ୍ଦ ଦେବଙ୍କ ଉପରେ ସିଏ ଗୋଟେ ରିଭଲ୍ଟ କଲା, ତାଙ୍କ ନାଁରେ ରିଭଲ୍ଟ କଲା। ସିଏ ନିଜକୁ କିଙ୍ଗ ଅଫ ଓଡିଶା ଡିକ୍ଲେୟାର କରିକି ଆରମ୍ଭ କଲା ସବୁ ଇଏ।
ଜଣେ
ଜଣେ ଲେଖିଛନ୍ତି, ଅଇଲା କଳା ପାହାଡ ଭାଙ୍ଗିଲା ଲୁହାର ବାଡ। ଏଇଟା ଠିକ।
ଏଇଟା ହିଁ ମାନେ
ପିଇବା ମହାନଦୀର ପାଣି ସୁବର୍ଣ୍ଣ ଥାଳି।
ମହାନଦୀର ପାଣି ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଏଇଟା ପରେ ଆଡ କରାହେଇଛି, ମୁକୁନ୍ଦ ଦେବଙ୍କ ରାଣୀ ହୀରା ପରସିଲେ, ସରେଣ୍ଡର କଲେ, ଏଗୁଡା ସବୁ କୁହାଯାଇପାରେ ହେଇଥିବ, କାହିଁକିନା ଅବଭିୟସଲି ମୁକୁନ୍ଦ ଦେବଙ୍କର ଇଏ ସରେଣ୍ଡର କରିଗଲେ। କଳା ପାହାଡ ଯୋଉ ଭଳିଆ ଭାବରେ ଆକ୍ରମଣ କରିଥିଲା, ସେତେବେଳେ ସେ ସରେଣ୍ଡର କଲେ ଠାକୁରଙ୍କୁ ବଞ୍ଚେଇବା ପାଇଁ। ବଟ୍ ସିଏ କଣ ହେଲା ନା, ପୁରୋହିତ ମାନେ ଇନ୍ ଆପ୍ରିହେନସନ ଯେତେବେଳେ କଟକ ଗଡ ହାରିଗଲେ, ଆଉ ଆପଣ ମାନେ ଦେଖିବେ କଟକରେ ଯୋଉ ବାରବାଟୀର ଯୋଉ ଗେଟ୍ ଟା ଅଛି, ତା ପଛକୁ ଯୋଉ ଗୋଟେ ପାହାଡ ଭଳିଆ ରେମିନେଣ୍ଟ ଅଛି ତା ବାରବାଟୀ ପ୍ୟାଲେସ ର, ତ ସେଇଟା ପାଖରେ, ଠିକ ପାଖରେ ଆଉ ଗୋଟେ ଏବେ ଆର୍କିଓଲୋଜିକାଲ ସର୍ଭେର ମାନେ ତାର ଏକ୍ସକାଭେସନ ଏବେ ବି ଚାଲିଛି। ସେଥିରେ ଗୋଟେ ଜଗନ୍ନାଥ ମନ୍ଦିରର ଥିବାର, ମାନେ ଗୋଟେ ଏକ୍ଜିଷ୍ଟିଂ ଜଗନ୍ନାଥ ମନ୍ଦିରର ପ୍ରେଜେନ୍ସ ଦେଖାଯାଉଛି। ତ ସେ ଜଗନ୍ନାଥ ମନ୍ଦିରଟା ମୋଷ୍ଟ ଲାଇକଲି ହଉଛି ମାନେ ଜଗନ୍ନାଥ ମନ୍ଦିର ତିଆରି କରାଯାଉଥିଲା ପୁରୀ ଜଗନ୍ନାଥଙ୍କୁ ଆଣିକି ସେଇଠି ସିଫ୍ଟ କରିକି ରଖାଯିବା ପାଇଁ, ଯେହେତୁ ଜଣା ଥିଲା କି ଏମାନଙ୍କର ଆଟାକ ଏମିତି ହବାର ଅଛି। ତ ବଟ୍ ସେ ଜଗନ୍ନାଥ ମନ୍ଦିର ଇନକମ୍ପ୍ଲିଟ ଥିଲା, ପୁରା କମ୍ପ୍ଲିଟ ହେଇନଥିଲା। ତାପରେ ଇଏ ଆସିକି ସେ କଳା ପାହାଡ ଆସିକି ସେ ମନ୍ଦିର ଫନ୍ଦିର ସବୁ ଭାଙ୍ଗିଦେଲା। ଏଇ ଟାଇମରେ କଣ ହେଲା ନା, ଯୋଉ ପୁରୋହିତ ମାନେ ଥିଲେ, ଯୋଉ ବଡ ପଣ୍ଡା ହୁଅନ୍ତୁ, ଦଇତା ହୁଅନ୍ତୁ, ଯୋଉମାନେ ସବୁ ଜଗନ୍ନାଥଙ୍କର ଅଙ୍ଗରକ୍ଷକ ସେବକ ମାନେ, ସେମାନେ ଜଗନ୍ନାଥଙ୍କୁ ଚିଲିକା ମଧ୍ୟରେ ନେଇକି ଲୁଚେଇ ଦେଇଥିଲେ, ଗୋଟେ ଟାପୁ ଭିତରେ ଲୁଚେଇଥିଲେ। କିନ୍ତୁ କୌଣସି ମତେ କଳା ପାହାଡକୁ ୟା ବିଷୟରେ ସୂଚନା ମିଳିଗଲା। ସେଇ ଯୋଉ ଟାପୁର ନାଁ ହେଲା ହସ୍ତିପାଟଣା ବା ପାଇକୁଦା, ଯୋଉଟା କି ଏବେ ଆପଣ ଜାଣିପାରୁଥିବେ ଚିଲିକା ପାଖାପାଖି ସେଇ ଟାପୁ ଗୁଡା ଭିତରୁ ୱାନ୍ ଅଫ the few ଟାପୁ ସେଟା। ତ ଏଠି କଳା ପାହାଡ ସେତେବେଳେ ସେ ଡେଟି ମାନଙ୍କୁ ନେଇକି ତାଙ୍କୁ ହାତୀ ପଛରେ ଭିଡି ଭିଡି ନେଇକି ତାଙ୍କୁ ଗଙ୍ଗା ତଟ ଯାଏ ନେଇକି ତାଙ୍କୁ ଜଳେଇ ଦେଲା। ସେଇ ଜଳେଇଲା ବେଳେ ଜଣେ ବୈଷ୍ଣବ ସନ୍ଥ ଥିଲେ, ସନ୍ଥ ନୁହେଁ ତ ବୈଷ୍ଣବ ବ୍ରାହ୍ମଣ ଭଳିଆ ଥିଲେ, ବ୍ରାହ୍ମଣ ବି ନୁହେଁ, ବୈଷ୍ଣବ ଭକ୍ତ ଥିଲେ, ବିସି ମହାନ୍ତି ତାଙ୍କର ନାଁ, ବିଶେର ମହାନ୍ତି। ସିଏ କଣ କରିଥିଲେ ନା, ସିଏ ୟା ପଛେ ପଛେ ଯାଇଥିଲେ, କଳା ପାହାଡ ପଛେ ପଛେ ଲୁଚି ଲୁଚିକି ଯାଇଥିଲେ। ଯେତେବେଳେ କଳା ପାହାଡ ଠାକୁରଙ୍କର ମୂର୍ତ୍ତିଟିକୁ ଜଳେଇ ଦେଇଥିଲା, ଜଳେଇଲା ବେଳକୁ ଯେତେବେଳେ ସେଟା ଅଧା ଜଳିକି ଥିଲା କି ମାନେ ସେ ଜଳେଇକି ସେ ପଳେଇଥିଲା, ତ ସେ ଟାଇମରେ ବିଶେର ମହାନ୍ତି କଣ କଲେ ନା, ସେ ଯୋଉ ମାନେ ମୂର୍ତ୍ତି ଭିତରେ ଯୋଉ ବ୍ରହ୍ମ ଥିଲେ, ବ୍ରହ୍ମଙ୍କୁ ସିଏ କାଢିକି ଆଣିକି ନିଜ ପାଖରେ ରଖିକି ତାପରେ କୁଜଙ୍ଗ ଗଡରେ ରଖିଲେ। କୁଜଙ୍ଗ ଗଡରେ ରଖିଲା ପରେ ତାପରେ ଧୀରେ ଧୀରେ ଏଇଟା ସବୁ ଧୀରେ ଧୀରେ ତାଙ୍କର ନବକଳେବର ହେଇକି ପୁଣି ରିକଭର କରାଗଲା। ତ ଏଇଠି ଯୋଉଟା ହିଷ୍ଟୋରିକାଲି ଗୋଟେ ବହୁତ ଡିବେଟ ଚାଲେ କି ମୋଷ୍ଟ ଲାଇକଲି କଳା ପାହାଡ ଆକ୍ରମଣ ଆଗରୁ ପୁରୀରେ ଯୋଉ ଜଗନ୍ନାଥ ଥିଲେ, ସିଏ ଥିଲେ ଆପଣଙ୍କର ପଥରର ମୂର୍ତ୍ତି, ଯୋଉଟାର କି ଡେସ୍କ୍ରିପସନ ଆପଣଙ୍କର କୋଣାର୍କ ମନ୍ଦିରରେ ବି ଦେଖାଯାଇଛି କି ଆଜିକାଲିର ଯୋଉ ଜଗନ୍ନାଥ ଅଛନ୍ତି ଆମର ଏଡେ ଏଡେ ଆଖି ଯୋଉ ଜଗନ୍ନାଥ, ଟିକେ ତାଙ୍କର ଛୋଟ ଆଖି, ଗୋଟେ ଷ୍ଟୋନ କାର୍ଭଡ ମୂର୍ତ୍ତି ଯେମିତି ସେଇଭଳିଆ ମୂର୍ତ୍ତି। ତ ସେଇ ମୂର୍ତ୍ତି ସବୁ ଥିଲା। ତ ତାପରେ ତାଙ୍କୁ ଦାରୁ କରାଗଲା କି ତା ପୂର୍ବରୁ ଦାରୁ କରାହେଇଛି, ଯୋଉଟା ନବକଳେବର ବେଳେ କରାହେଲା, ଯୋଉ ସୋନପୁରରୁ ଆସିଲା ପରେ ନବକଳେବର ଯୋଉ କରାହେଲା ସେତେବେଳେ କରାହେଲା, ଏଇଟା ଗୋଟେ matter of debate in history ଏଟାର ଅଛି। ବଟ୍ ଇଟ is definite କି ଦାରୁ ରୂପ ଯୋଉଟା ଏବେ ଆମେ ଦେଖୁଛେ, it was not that few years back. ତ Kalapahad was definitely a turning point in history of Jagannath.
ବିଲକୁଲ। ସେ ଯିଏ ଲେଖିଛନ୍ତି ସଞ୍ଜୟ, ସେ ଲେଖିଛନ୍ତି ଗୋଟେ ଜାଗା ନାଁ ପାରିକୁଦ।
ହଁ, ସେ ପାରିକୁଦ, ହସ୍ତି ପାରିକୁଦ ବି ଅଛି ସେମ ନା ତାକୁ ହାତୀପଦା, ଖେପାଳି, ଚପଲି, ପାରିକୁଦ, ଏଇ ତିନି ପ୍ରକାର ଏତେ ଗୁଡା ନାଁ ଅଛି ତାର। ପାରିକୁଦ କିଏ କୋଉ ହିସାବରେ ଜାଣିଥିବ। ଏଇଟା ରେକର୍ଡେଡ ରେ ତାର ତିନି ଚାରିଟା ନାଁ ଅଛି, ମାନେ deities were hidden underground at Hastipatna in Parikuda, identified with Chapali, Khepali and Hatipada. Kalapahada could easily know the secrecy of the hidden area. ମୁଁ ଏଇଟା କୋଟ କରିଦଉଛି ସେ ଇଏରୁ।
ହଁ, ଆଚ୍ଛା, ଆପଣଙ୍କୁ ଜଣେ ବହୁତ ଆଶୀର୍ବାଦ ଦେଇଛନ୍ତି, ଶୈଲେନ୍ଦ୍ର ଲେଖିଛନ୍ତି ଗଡ ବ୍ଲେସ୍ you Anshu.
ହଁ, ମୋର ଇଂଲିଶ ଟିଚର ସାର୍ ମୁମ୍ବାଇରୁ ଦେଖୁଛନ୍ତି ଏରି।
Thank God. ମାନେ ଅବିକଳ ଏଇ ରଥକୁ ନେଇକି ଏଇ ଯେମିତି କହିଲେ ଅନେକ କଥା ମନରେ ଅଛି। ଆଚ୍ଛା, ମୋ ମନରେ ବି କଥା ଅଛି, ରଥ କାହିଁକି ହେଲା? ମାନେ ଏଇଟା ଆମେ ଶୁଣିଛୁ କି ଗୁଣ୍ଡିଚା ରାଣୀ ରହିପାରିଲେନି, ସେଥିପାଇଁ ସେ ଲେଡିଜ ମାନେ ସେ ଜମା ଧୈର୍ଯ୍ୟ ଧରିପାରନ୍ତିନି, ସେଥିପାଇଁ ଦୁଆର ଖୋଲିଦେଲେ, ରଥ ଗଡା ହେଇକି ରହିଗଲେ। ବଟ୍ ସେଇ କଥା ପାଇଁ ମାନେ ଯେହେତୁ ସେଇଠି ହେଇଥିଲେ, ବଟ୍ ରଥଯାତ୍ରା କରିବେ ବୋଲି କଣ?
ଯେମିତି ଦେଖନ୍ତୁ, ମୁଁ ଆରଥର କହିଥିଲି, ସ୍ନାନ ପୂର୍ଣ୍ଣିମାଟା ହଉଛି ଜଗନ୍ନାଥଙ୍କର ଜନ୍ମଦିନ।
ଜନ୍ମଦିନ।
ଜନ୍ମଦିନ ମାନେ ସେ ଯୋଉ ସେ ଜନ୍ମ ଯୋଉଠି ହେଇଥିଲେ, ଆମେ ଜନ୍ମଦିନଟା ତ ସେଇଠି ପାଳିନେ। ତ ଏଇଟାକୁ ତାଙ୍କର ଜନ୍ମବେଦୀକୁ ଯାତ୍ରା ବୋଲି କୁହାଯାଏ। ରଥଯାତ୍ରାର ଅନେକ ନାମ ମଧ୍ୟରୁ ଗୋଟେ ନାମ ହଉଛି ଜନ୍ମବେଦୀକୁ ଯାତ୍ରା।
ଘୋଷ ଯାତ୍ରା, ରଥଯାତ୍ରା।
ଘୋଷ ଯାତ୍ରା, ଜନ୍ମବେଦୀ ଯାତ୍ରା, ଗୁଣ୍ଡିଚା ଯାତ୍ରା, ଏଇ ସବୁ ଯୋଉ କୁହାଯାଇଛି। ରଥଯାତ୍ରା ଏକ୍ଜାକ୍ଟଲି କେବେ ଆରମ୍ଭ ହେଲା ସେଇଟା କହିହବ ନାହିଁ, କାହିଁକିନା କିଛି ଡେଟ୍ ମାନେ ରେକର୍ଡେଡ ଫ୍ୟାକ୍ଟ ତା ବିଷୟରେ ନାହିଁ। କିନ୍ତୁ ରଥଯାତ୍ରାର ଯୋଉଟା ଆପଣ ମାନେ ମାଇଥୋଲୋଜିକାଲ ଆସ୍ପେକ୍ଟରୁ ଦେଖନ୍ତୁ କି ହିଷ୍ଟୋରିକାଲି ଯୋଉଟା ଆପଣ ଦେଖିବାକୁ ଚାହିଁବେ, ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ ସବୁଥରେ ଲେଖା ହେଇଛି, ଜଗନ୍ନାଥ ନିଜେ ରଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି କି ମୋର ଗୋଟେ ଏଭଳିଆ ଯାତ୍ରା ତୁମେ କରିବ ଯାହାର ନାଁ ହବ ରଥଯାତ୍ରା। ମୁଁ ଏଇ ଆଷାଢ ମାସ ଦ୍ଵିତୀୟ ତିଥିରେ ଶ୍ରୀମନ୍ଦିରରୁ ବାହାରିବି, ତାର ରଥର ବର୍ଣ୍ଣନା ଏଇଭଳିଆ ହବ, ରଥଟା ଏମିତି ତିଆରି ହବ, ଏତିକି ଏଇ ରଙ୍ଗର ରଥ ତିଆରି ହବ, ନନ୍ଦିଘୋଷ ରଥରେ ଗରୁଡ ଧ୍ୱଜ ରହିବ, ତାଳ ଧ୍ୱଜ ରଥରେ ଲଙ୍ଗଳ ଧ୍ୱଜ ରହିବ, ଆଉ ଦର୍ପଦଳନ ରଥରେ ଆପଣଙ୍କର ପଦ୍ମ ଧ୍ୱଜ ରହିବ। ତାପରେ ମୁଁ ଯେତେବେଳେ ବାହାରିବି, ମନ୍ଦିରରୁ ବାହାରିବି, ବିଭିନ୍ନ ମାହାରୀ ସଙ୍ଗୀତ ଆଉ ବାଦ୍ୟ ଫାଦ୍ୟ ସବୁ ବାଜୁଥିବ, ରାସ୍ତା ସାରା ଫୁଲ ପଡିବ, ଜାଗା ଜାଗାରେ ତୁମେ ଫୁଲ ପକେଇବାର ବ୍ୟବସ୍ଥା କରିଥିବ, ଯୋଉଥିରେ କି ମୁଁ ଭିଡି ହେଇକି ଯିବି ଜନ୍ମବେଦୀକୁ। ବଟ୍ ୟା ପଛରେ ଯୋଉ ଷ୍ଟୋରିଟା ହଉଛି, ଆପଣ ମାନେ ସମସ୍ତେ ଜାଣିଛନ୍ତି କି ଜଗନ୍ନାଥଙ୍କର ମାଇଥୋଲୋଜିକାଲି, ଆମେ ତ ହିଷ୍ଟ୍ରିକୁ ବର୍ତ୍ତମାନ ଯିବାନି, ମାଇଥୋଲୋଜିକାଲି if we ଗୋ, ଜଗନ୍ନାଥଙ୍କର ଜନ୍ମ ବା ଜଗନ୍ନାଥଙ୍କର ଆବିର୍ଭାବ ଚତୁର୍ଦ୍ଧା ମୂର୍ତ୍ତି, ଏଇ ଯୋଉ ପ୍ରେଜେଣ୍ଟ ଚତୁର୍ଦ୍ଧା ମୂର୍ତ୍ତି ହୁଅନ୍ତୁ କି ତ୍ରିମୂର୍ତ୍ତି ହୁଅନ୍ତୁ, ତାଙ୍କର ଆବିର୍ଭାବ ଆଉ ଇଏ ସବୁ ହେଇଥିଲା ଇନ୍ଦ୍ରଦ୍ୟୁମ୍ନ, ରଜା ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ। ରଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନ ହେଇଥିଲା କି କୃଷ୍ଣଙ୍କର ଯୋଉ ନାଭିଟି ସମୁଦ୍ରରେ ଭାସି ଭାସି ଆସିକି ଦାରୁ ରୂପରେ ପୁରୀରେ ଲାଗିଛି, ତାକୁ ତୁମେ ଏମିତି ରୂପ କର। ସେତେବେଳେ ହେଲା କି ଗୁଡାଏ ବିଶ୍ୱକର୍ମା ଆସିଥିଲେ ସେ ଦାରୁକୁ ଭାଙ୍ଗି ମାନେ କାଟିକି ତାକୁ ତିଆରି କରିବା ପାଇଁ, କିନ୍ତୁ କେହି ତା ଭିତରେ ମାନେ ଗୋଟେ ତାକୁ ଚୋଟ ବି ଦେଇ ପାରୁନଥିଲେ। ସେଠୁ ଗୋଟେ ବହୁତ ଥୁରଥୁରିଆ ବୁଢା, ମାନେ ବୋଧହୁଏ 80-90 ବର୍ଷ ବୟସ ହେଇଥିବ, ଯାହାକୁ ଫୁଙ୍କି ଦେଲେ ମରିଗଲା ଭଳିଆ ଅବସ୍ଥା, ସେ ବୁଢା ଆସିଲା। ସେ କହିଲା କି ମୁଁ ମନ୍ଦିର ତିଆରି, ମାନେ ମୁଁ ଠାକୁରଙ୍କ ମୂର୍ତ୍ତି ତିଆରି କରିପାରିବି। ପ୍ରମାଣ ସ୍ୱରୂପ ସେ ପ୍ରଥମେ ତାର ଯୋଉ ପରଶୁ ଥିଲା ସେଥିରେ ଆଘାତ କଲା ଦାରୁରେ, ଦାରୁଟି କ୍ଷୁଣ୍ଣ ହେଲା। ତେଣୁ ରଜାଙ୍କୁ ବିଶ୍ୱାସ ହେଲା କି ହଁ, ଏ ବୁଢା କିଛି କରିପାରିବ। ତ ସେତେବେଳେ ସିଏ ଗୋଟେ ସର୍ତ୍ତ ରଖିଥିଲା କି 21 ଦିନ ପର୍ଯ୍ୟନ୍ତ ଆପଣ, ମୁଁ ଗୋଟେ ରୁଦ୍ଧ କକ୍ଷରେ ବସିକି 21 ଦିନ ପର୍ଯ୍ୟନ୍ତ କାମ କରିବି, ତାପରେ ଠାକୁରଙ୍କର ମୂର୍ତ୍ତି ତିଆରି କରିକି ଦେବି। କିନ୍ତୁ କଣ୍ଡିସନ ହେଲା କି 21 ଦିନ ପର୍ଯ୍ୟନ୍ତ ସେ ରୁମକୁ ଲାଇଟ ଆସିବନି, ସେ ରୁମକୁ କେହି ଖୋଲିବେ ନାହିଁ, କେହି ନା ଭିତରକୁ ଆସିବେ, କେହି ନା ବାହାରକୁ ଯିବେ। ଏଭଳିଆ କଣ୍ଡିସନ ଯୋଉ ସେ ରଖିଥିଲେ, ତେଣୁ ରଜା ସେଥିରେ ରାଜି ତ ହେଇଯାଇଥିଲେ। ଷ୍ଟାର୍ଟିଂ ଇନିସିଆଲି ଯେତେବେଳେ କାଠରେ ଦାରୁ ତିଆରି ଆରମ୍ଭ ହେଲା, ସେତେବେଳେ ଖଟ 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 ଶବ୍ଦ ବାହାରକୁ ଶୁଭୁଥିଲା। ରାଣୀ ସବୁବେଳେ କଣ କରୁଥିଲେ ନା କାନ ଡେରିକି ଶୁଣୁଥିଲେ କି ଆୱାଜ ଆସୁଛି କି ନ ଆସୁଛି। ଆଉ ସିଏ ପ୍ରାୟ ସମୟ ସିଏ ଖାଦ୍ୟ ନେଇକି, ବୁଢା ବିଶ୍ୱକର୍ମା କାମ କରୁଛି, ଖାଦ୍ୟଟା ନେଇକି ରଖିଦଉଥିଲେ, ବଟ ସେ କେବେ ଖାଦ୍ୟ ଖାଉନଥିଲେ। ତ ରାଣୀ ଏମିତି ଦିନେ କାନେଇଲା ବେଳକୁ ହଠାତ୍ ମେ ବି 15 ଦିନ ହେଇସାରିଥିଲା, 15ତମ ଦିନ କି 14ତମ ଦିନରେ ସେ ଯେତେବେଳେ କାନଉଥିଲେ, ତାଙ୍କୁ ଆଉ କିଛି ଭିତରୁ ଆବାଜ ଶୁଭିଲାନି। ଯେତେବେଳେ ଆବାଜ ଶୁଭିଲାନି, ସିଏ ଏମିତିରେ ତ ଇଏ ଥୁରଥୁରିଆ ବୁଢା ଏମିତି ଥିଲା, 15 ଦିନ ହେଲା ଅନ୍ଧାର ଘରେ, କିଛି ଖାଇନି, କିଛି ପିଇନି, ସେମିତି ଅଛି, ଆଉ ଆବାଜ ବି ଆସୁନି, କାଠ କାମର ଆବାଜ ଆସୁନି।
ତେଣୁ ସିଏ ଗୋଟେ ମାନେ ଭୟର କି କଣ ହେଇଗଲା ବୁଢାକୁ, କିଛି ହେଇଗଲା ବୋଲି ସେ କବାଟଟିକୁ ଖୋଲିଦେଲେ। ଯୋଉ କବାଟଟିକୁ ଖୋଲିଦେଲେ, ଖୋଲିଲା ବେଳକୁ ଦେଖିଲେ କି ଆମର ଠାକୁର ଅଧା ଗଢା ହେଇକି ଅଛନ୍ତି, ମାନେ ଆଖି ଅଧା ହେଇଛି, ଇଏ ହେଇଛି। ତାପରେ ସ୍ୱପ୍ନ ଦେଶ ହେଲା କି ତମେ ଏଇ ଠାକୁର ଭାବରେ ହିଁ ମୁଁ ରହିବାକୁ ଚାହୁଁଛି, ଆଉ ମତେ ଖାଲି ଏଇଭଳିଆ ରଙ୍ଗ କର। କାଠ କାମ ହେଇଥିଲା, ରଙ୍ଗ ହେଇନଥିଲା।
ଏମିତି କୋଉଠି ଲେଖା ହେଇଛି କି ସେ କାହିଁକି ଅଧା ଗଢା ହେଇକି ରହିବାକୁ ଚାହୁଁଥିଲେ?
ହଁ, ଏଇଟା ମାନେ ସେଇ
ସମ୍ପୂର୍ଣ୍ଣ କରିଦେଲେ, ଭଉଣୀଙ୍କର ତ ହାତ ଗୋଡ ସବୁ ଅଛି, କିନ୍ତୁ ନିଜେ କାହିଁକି ଦି ଭାଇ କାହିଁକି ଅଧା ଗଢା ହେବାକୁ ଚାହୁଁଥିଲେ, କୋଉଠି ଅଛି ଲେଖା?
ସେଇଟା ଆକ୍ଚୁଆଲି ଏମିତି ହେଲା କି ମାନେ ଭଉଣୀଙ୍କର ତ ହାତ ବି ନାହିଁ, ହାତର ଇଏ ବି ନାହିଁ, ତାଙ୍କର ଷ୍ଟ୍ରକ୍ଚର ବି ନାହିଁ। ତ ସେଇଟାକୁ ଏମିତି ଲୋକାଲି କୁହାଯାଏ କି ସୁଭଦ୍ରା ଏମିତି ଥରେ ନାଚୁଥିଲେ, ତ ଦି ଭାଇ ଜଗା ବଳିଆ ଦି ଭାଇ ଆସିକି ତାଙ୍କର ଦି ସାଇଡ ରେ ଛିଡା ହେଇଗଲେ। କଣ ଗୋଟେ ସେମାନେ ଗୋଟେ ମାନେ ନାଚିବାଟାକୁ ସେମାନଙ୍କୁ ଏତେ ପସନ୍ଦ ହେଲାନି, ତ ଭଉଣୀକୁ ପ୍ରୋଟେକ୍ଟ କରିବା ପାଇଁ ସେମାନେ ତାଙ୍କର ଦି ସାଇଡ ରେ ଆସିକି ଛିଡା ହେଇଗଲେ। ତ ସେ ଯୋଉ ଦି ସାଇଡ ରେ ଛିଡା ହେଇଗଲେ, ତାଙ୍କର ହାତଟା ଲୁଚିଗଲା। ଏଇଟା ପିଓର ଷ୍ଟୋରି ଗୋଟେ ବନା ହେଇଥିଲା କି କାହିଁକି ସୁଭଦ୍ରାଙ୍କର କିଛି ଫର୍ମ ହିଁ କରାଗଲାନି।
ଯେହେତୁ ଦି ଭାଇ ଅଛନ୍ତି, ତେଣୁକରି ଡରିବାର ନାହିଁ।
ବାସ୍, ଡରିବାର ନାହିଁ, ଏଇଟା ଗୋଟେ ମେସେଜ ଦବା ପାଇଁ। ବଟ୍ ତାତ୍ତ୍ୱିକ ଭାବରେ ଦେଖିବାକୁ ଗଲେ, ତାତ୍ତ୍ୱିକ ଭାବରେ ସୁଭଦ୍ରାଙ୍କୁ ଯୋଉଟା କି ମୁଁ ପରେ କହିବି କି ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ, ଏମାନେ ଚାରିଟା ଯୁଗକୁ ରିପ୍ରେଜେଣ୍ଟ କରୁଛନ୍ତି, ଚାରିଟା ବର୍ଣ୍ଣକୁ ରିପ୍ରେଜେଣ୍ଟ କରୁଛନ୍ତି, ଚାରିଟା ସମାଜ, ସଭ୍ୟ ସମାଜକୁ ରିପ୍ରେଜେଣ୍ଟ କରୁଛନ୍ତି, ସମାଜର ଶ୍ରେଣୀକୁ ରିପ୍ରେଜେଣ୍ଟ କରୁଛନ୍ତି। ତ ଏମାନଙ୍କର ଯୋଉ ସବୁ କଥା ହଉଛି ଏଠି, ରାଣୀଙ୍କର ସେଠୁ ତାପରେ ହେଲା କି ଜଗନ୍ନାଥ ସେଠୁ ସ୍ୱପ୍ନ କଲେ, ଆଚ୍ଛା ମୋ ପାଇଁ ତୁମେ ଗୋଟେ ମନ୍ଦିର ତିଆରି କର, ମୁଁ ସେ ମନ୍ଦିରରେ ଯାଇକି ରହିବି। ସେ ମନ୍ଦିର ତିଆରି ହେଲା, ଜଗନ୍ନାଥ ମନ୍ଦିର ତିଆରି ହେଲା, ଠାକୁର ଯିବେ ବୋଲି ଡିସାଇଡ ହେଲା। ସେତେବେଳେ କଣ ହେଲା ନା, ରାଣୀ ମନ ଖରାପ କରିକି ସିଏ ସେଠୁ କହିଲେ ଠାକୁରଙ୍କୁ କି ତୁମେ ତ ତୁମ ଭକ୍ତ ଇନ୍ଦ୍ରଦ୍ୟୁମ୍ନକୁ ସବୁ କଥା କରୁଛ, ଆଉ ମୁଁ ଯେ ତୁମକୁ ମୋ ପୁଅ ଭଳିଆ ଆଜି ପର୍ଯ୍ୟନ୍ତ ପୂଜା କରୁଥିଲି କି ଦେଖୁଥିଲି, ଭଲ ପାଉଥିଲି, ଯାହା କରୁଥିଲି, ମତେ କଣ ତମେ ଦଉଛ? ନା ହଉ, ମତେ କଣ ତମେ ଦଉଛ, ମତେ ଛାଡିକି ତୁମେ ପଳେଇବ ନା? ହଉ ମା, ମୁଁ ବର୍ଷକରେ 7 ଦିନ ତୁମ ପାଖରେ ଆସିକି ରହିବି, ତୁମ ଘରେ ଖାଇବି। ତ ସେଇଠୁ ନବଦିନାତ୍ମକ ରଥଯାତ୍ରାର ପରିକଳ୍ପନା ହେଲା। ଏଇଟା ହେଲା ପିଓର ଷ୍ଟୋରି। ଏଇଟା ହିଁ ଆମ ଷ୍ଟୋରି, ମାନେ ଏଇଟା ଆମର ବିଶ୍ୱାସର ପ୍ରତୀକ। ଏଇ ବିଶ୍ୱାସରେ ହିଁ ଜଗନ୍ନାଥଙ୍କର ଜନ୍ମବେଦୀକୁ ଯାତ୍ରା ଯୋଉଟା କହୁଛୁ, ଜଗନ୍ନାଥ ତାଙ୍କର ଜନ୍ମଭୂମିକୁ ଯାଉଛନ୍ତି, ଏଇଟା ହିଁ ତାର ମାଇଥୋଲୋଜିକାଲ ବ୍ୟାକଗ୍ରାଉଣ୍ଡ କି କାହିଁକି ଯାଉଛନ୍ତି। ଯେହେତୁ ରାଣୀ କହିଥିଲେ କି ତୁମେ ଆସିବ, ତ ସିଏ ଆସିଲେ 7 ଦିନ ପାଇଁ ସିଏ ଆସିବେ। ଜଗନ୍ନାଥ ଅନ୍ୟ ଦିନ ସିଏ କଥାରେ ଅଛି କି ତୁମେ ବର୍ଷ ସାରା ପୁରୀ ମନ୍ଦିରର ଅଭଡା ଖାଉଥିବ, କିନ୍ତୁ ଥରୁଟେ ଯଦି ଆଡପ ମଣ୍ଡପରେ ବସିକି ଆଡପ ଅଭଡା ଖାଇବ, ତାର ପୁଣ୍ୟ ବହୁ ବେଶୀ। କାହିଁକିନା ଠାକୁରଙ୍କର ମା ଏଇଟା ତିଆରି କରିଛନ୍ତି, ଆଉ ମା ଯେହେତୁ ତିଆରି କରିଛନ୍ତି, ଠାକୁରଙ୍କର ଏଇଟା ସବୁଠୁ ବେଶୀ ପ୍ରିୟ। ଆଉ ସେ ବର୍ଷରେ କେବଳ 7 ଦିନ ଖାଆନ୍ତି, ତେଣୁ ଏ ପ୍ରସାଦ ଖାଇବାର ପୁଣ୍ୟ ବହୁତ ବେଶୀ। ସେମିତି ଅନ୍ୟ କଥା ବି ଅଛି କି ଆଡପ ମଣ୍ଡପରେ ବର୍ଷ ଦିନକର ଦର୍ଶନ ରତ୍ନ ସିଂହାସନରେ 10 ବର୍ଷର ଦର୍ଶନ ସହିତ ସମାନ। ତାପରେ ଏଇ ସମୟରେ ଗୋଟେ ବ୍ରତ ବି ପାଳନ ହୁଏ ପୁରୀ ସହରରେ ପ୍ରାୟ ଏଇଟା ପ୍ରଚଳିତ। ଯୋଉମାନେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ମୁଣ୍ଡନ କରିକି 8 ଦିନ ବ୍ୟାପୀ ଏଇ ଯୋଉ ନୀଳାଦ୍ରି ବ୍ରତ ବା ମହୋଦଧି ବ୍ରତ, ତାକୁ ମୋର ନାଁଟା ମନେ ପଡୁନି, ଏଇ ଯୋଉ ବ୍ରତ ପାଳନ କରନ୍ତି ତାଙ୍କୁ 10 ଅଶ୍ୱମେଧର ଫଳ ମିଳେ ବୋଲି କୁହାଯାଏ। ତେବେ ଅଶ୍ୱମେଧର ବି କନେକ୍ସନ ଅଛି ଏଇ ଗୁଣ୍ଡିଚା ମନ୍ଦିର ସହିତ। କାହିଁକି ନା ମାନେ ଯୋଉଟା
ମାନେ ଗୋଟେ କଥାର ଆଉ ଗୋଟେ କଥା ସେଇଆ ହିଁ
ଜଗନ୍ନାଥଙ୍କର କଥା ହିଁ ସେମିତି ଟିଙ୍ଗିଲ ହେଇକି ଚାଲିଥିବ ଭାରି। ତ ଏଇ ଯୋଉ ଜଗନ୍ନାଥଙ୍କର ଗୁଣ୍ଡିଚା ମନ୍ଦିର, ଯୋଉଟା କି ତାଙ୍କର ଜନ୍ମବେଦୀ କୁହାହଉଛି, ଜଗନ୍ନାଥଙ୍କୁ ସେଇଠି ତିଆରି କରାଗଲା। ତ ସେଇଠି ଯୋଉ ତିଆରି କରିବା ଆଗରୁ ଇନ୍ଦ୍ରଦ୍ୟୁମ୍ନ ରଜା ସେଇଠି ଅଶ୍ୱମେଧ ଯଜ୍ଞ କରିଥିଲେ। ଅଶ୍ୱମେଧ ଯଜ୍ଞ କରିଥିଲେ, ଆଉ ସେ ଅଶ୍ୱମେଧ ଯଜ୍ଞର ପୁରୋହିତ ସ୍ୱୟଂ ବ୍ରହ୍ମା ଥିଲେ। ଗୁଣ୍ଡିଚା ମନ୍ଦିରଠୁ ବି ପୁରାତନ ହଉଛନ୍ତି ଗୁଣ୍ଡିଚା ମନ୍ଦିର ପଛପଟେ ଯୋଉ ନୃସିଂହ ମନ୍ଦିର, ନୃସିଂହ ଅଛନ୍ତି, ସେ ନୃସିଂହ ହଉଛନ୍ତି ଆଦି ନୃସିଂହ।
ପୁରୀରେ ଜଗନ୍ନାଥଙ୍କଠୁ ବି ପୁରୁଣା ହେଲେ ସେ ଆଦି ନୃସିଂହ, ଯିଏକି ଗୁଣ୍ଡିଚା ମନ୍ଦିର ପଛପଟେ ଅଛନ୍ତି। ତ ସେ ନୃସିଂହଙ୍କ ସାମ୍ନାରେ ଯଜ୍ଞ କରାଯାଇଥିଲା। ସେଇଠି ମାନେ ଯୋଉଟା ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହେଲା ପରେ ପ୍ରାଣ ପ୍ରତିଷ୍ଠା ପୂଜା ସବୁ ସେଇ ମୂର୍ତ୍ତିଙ୍କ ଆଗରେ କରାଯାଇଥିଲା। ଯୋଉଥିପାଇଁ ଯୋଉଟା ମାନେ ପରବର୍ତ୍ତୀ ସମୟରେ ଯେତେବେଳେ କରାଗଲା କଣ ନା, ଏବେ କହିଦଉଛି ସେଟା, ବଳଭଦ୍ର ହେଲେ ସତ୍ୟ ଯୁଗର ପ୍ରତୀକ, ସୁଭଦ୍ରା ହେଲେ ତ୍ରେତୟା ଯୁଗର ପ୍ରତୀକ, ସରି, ସୁଦର୍ଶନ ଯେହେତୁ ସ୍ତମ୍ଭ ରୂପ, ସିଏ ହେଲେ ସତ୍ୟ ଯୁଗର ପ୍ରତୀକ, ବଳଭଦ୍ର ହେଲେ ତ୍ରେତୟା ଯୁଗର ପ୍ରତୀକ, ସୁଭଦ୍ରା ହେଲେ ଦ୍ୱାପର ଏବଂ ଜଗନ୍ନାଥ ହେଲେ କଳି ଯୁଗର ପ୍ରତୀକ। ତେଣୁ ଏଇଟା କେମିତି ଏମିତି କଣ ପାଇଁ?
ଏମିତି କଣ ପାଇଁ?
କାହିଁକିନା ସତ୍ୟ ଯୁଗ ଆପଣ ଦେଖିବେ, ଯେତେବେଳେ ସୁଦର୍ଶନଙ୍କର ପୂଜା କରାଯାଏ, ତାଙ୍କ ପୂଜାରେ ବହୁବାର ନୃସିଂହଙ୍କର ମନ୍ତ୍ର ବି ବ୍ୟବହାର କରାଯାଏ। ଗୋଟେ ସ୍ତମ୍ଭ
ଉପରେ।
ସତ୍ୟଯୁଗ ଥିଲା କି ଏକଦମ ପିଓର ଷ୍ଟେଜ ଅଫ ମଣିଷ ଜୀବନ, ଯେତେବେଳେ ଦେବତା ଆଉ ମଣିଷ ପାଖାପାଖି ଦି ଜଣ ସମାନ ସମାନ୍ତରାଳ ଭାବରେ ଥିଲେ। ତେଣୁ ଭଗବାନଙ୍କୁ ସେତେବେଳେ ଆମେ ପରମ ବ୍ରହ୍ମ ରୂପରେ ବା ଯାହାଙ୍କର କୌଣସି ରୂପ ନାହିଁ ସେଇ ରୂପରେ ତାଙ୍କୁ ପୂଜା କରୁଥିଲୁ। ସେଇଥିପାଇଁ ସୁଦର୍ଶନଙ୍କୁ ଗୋଟେ ସ୍ତମ୍ଭ କରାଗଲା, ମାନେ ଇନଫିନିଟ, ତାଙ୍କର ଦି ପଟ ଏଣ୍ଡ କିଛି ନାହିଁ।
ସତ୍ୟର ପ୍ରତୀକ, ସେତେବେଳେ ତ ମିଛ ବୋଲି ମହାପାପ ବୋଲି।
ସତ୍ୟର ନାଇଁ, ସତ୍ୟ ଯୁଗର ପ୍ରତୀକ, ସତ୍ୟ ଯୁଗର ପ୍ରତୀକ, ଇଏ ସତ୍ୟର ପ୍ରତୀକ, ସତ୍ୟ ଯୁଗର ପ୍ରତୀକ। ଆମର ଯୋଉ ଚାରିଟା ଯୁଗ, ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ ଆଉ ଇଏ, ତ ସତ୍ୟ ଯୁଗର ପ୍ରତୀକ ହେଲେ ଆପଣଙ୍କର ସୁଦର୍ଶନ। ସୁଦର୍ଶନଙ୍କଠୁ ପାଦେ ମାନେ ଧର୍ମ ଗୋଟେ ପାଦ ଖସିଲା, ଆସିଲା ତ୍ରେତୟା ଯୁଗ। ସେତେବେଳେ ଦେବତା ମାନେ ଦେବ ଶରୀର ନେଇକି ଅବତାର ହଉଥିଲେ ଭାରି। ସେଟା ହେଲା ସେମାନେ ରାମ ଅବତାର, ଇଏ ଅବତାର। ତେଣୁ ସେମାନଙ୍କର ପ୍ରତୀକ ଭାବରେ ବଳରାମଙ୍କୁ, ବଳଭଦ୍ରଙ୍କୁ ରଖା ହେଲା। ସିଏ ହେଲେ ତ୍ରେତୟା ଯୁଗର ପ୍ରତୀକ, କାରଣ ସିଏ ହଉଛନ୍ତି ମାନେ ଯୋଉ ପୁରୀର ଦଇତାପତି ଆଉ ଲୋକାଲ ସେବାୟତଙ୍କ ଇଏରେ ହେଲେ, ସିଏ ହେଲେ ନୀତି କାନୁନ ମାନେ ଏକଦମ ପକ୍କା ତାଙ୍କର। ତାଙ୍କ ପାଖରେ ଯଦି ଭୁଲ ଭଟକା ହେଇଗଲା ମାନେ ଗୁରୁ ଚାଣ୍ଡାଳ ଦୋଷ ଭଳିଆ ହେଇଯିବ ଭାରି, କ୍ଷମା ନାହିଁ, କ୍ଷଣେ କୋପି କ୍ଷଣେ ଇଏ। ତେଣୁ ତାଙ୍କ ସେ ଯୋଉ ନିୟମ
ଲକ୍ଷ୍ମଣ ତ
ହଁ, ତ୍ରେତୟା ଯୁଗରେ, ହଁ, ତ୍ରେତୟା ଯୁଗରେ ନୀତି କାନୁନ ଯେହେତୁ ସେଗୁଡା ସବୁ ଅଛି, ତେଣୁ ସିଏ ତ୍ରେତୟା ଯୁଗର ଇଏ। ତାପରେ ସୁଭଦ୍ରା, ଯେହେତୁ ସୁଭଦ୍ରାଙ୍କୁ ଦି ପଟେ ଦେଖାଯାଇପାରିବ, ଦ୍ୱାପର ଯୁଗରେ ସୁଭଦ୍ରାଙ୍କର ଆବିର୍ଭାବ ବି ହେଇଛି ଜଗନ୍ନାଥ ମାନେ କୃଷ୍ଣ ବଳରାମଙ୍କର ଭଉଣୀ ହିସାବରେ। ତାପରେ ଭଉଣୀ ଯେହେତୁ ମାନେ ଟିକେ ଡିପ୍ଲୋମାସି ଆସିଛି ଦ୍ୱାପର ଯୁଗରେ, diplomacy takes precedence over principle. Dwapar ଯୁଗରେ କୃଷ୍ଣଙ୍କର ଡିପ୍ଲୋମାସି ଯୋଉଗୁଡା ସବୁ, ଆଉ ଭଉଣୀ ମାନେ ଯେହେତୁ ଭଉଣୀ ମାନେ ଟିକେ ଡିପ୍ଲୋମାଟିକାଲି ସବୁ କଥା ମନେଇକି ନେଇପାରିବେ ଭାଇମାନଙ୍କଠୁ, ତ ସେ ହିସାବରେ ତାଙ୍କୁ ଗୋଟେ ପ୍ରତୀକ କରାହେଲା କି ଦ୍ୱାପର ଯୁଗର ପ୍ରତୀକ। ତାପରେ ଆଉ ଗୋଟେ ଜଗନ୍ନାଥ ଆସିଲେ କଳି ଯୁଗ। କଳି ଯୁଗରେ ଏକଦମ ମାନେ ସିଏ ଯେହେତୁ କଳିର ଠାକୁର, ସେ କଳି ଯୁଗର ପ୍ରତୀକ। ତାପରେ ଏଇଥିରେ ଆପଣଙ୍କର କଲର କୋଅର୍ଡିନେସନ ର ବି ଯୋଉଟା, ସୁଦର୍ଶନ ହଉଛନ୍ତି ଲାଲ, ବଳଭଦ୍ର ହଉଛନ୍ତି ଧଳା, ସୁଭଦ୍ରା ହଉଛନ୍ତି ହଳଦିଆ ଏବଂ ଜଗନ୍ନାଥ ହଉଛନ୍ତି କଳା। କଲର କୋଅର୍ଡିନେସନ ର ବି ଏଇ
ସବୁ ଅଛି।
ଏଇଟା ତ ଜଗନ୍ନାଥଙ୍କର ଯୋଉ ଗୀତ ଗୋବିନ୍ଦ ପାଟଟା ତ କଲର କୋଅର୍ଡିନେସନ ଯୋଉଟା ଅଛି, କଲର କୋଅର୍ଡିନେସନ ଯୋଉଟା ଅଛି, ସେଇଟା ବି ମାନେ ତାର ବି ସିଗ୍ନିଫିକାନ୍ସ ଅଛି। ଯୋଉଟା କହିଲି ପ୍ରିନ୍ସିପଲ, ସେଇ ଯେହେତୁ ପ୍ରିନ୍ସିପଲ ବାଲା ସିଏ ହେଲେ ଧଳା, ଟିକେ ଡିପ୍ଲୋମାଟିକ ଆସିଲେ ମାନେ ସିଏ ଆପଣଙ୍କର ହେଇଗଲେ ହଳଦିଆ, ଆଉ ଫୁଲ ଡିପ୍ଲୋମେସି ଆସିଗଲା ମାନେ ସିଏ ପୁରା କଳା। ଏଇଟା ମାନେ
କିନ୍ତୁ ଯେତେବେଳେ କାଞ୍ଚି ଅଭିଯାନ ଇଏ କରି ମନେ ପଡିଲା ଯେ କାଞ୍ଚି ଅଭିଯାନ ଯାଇଥିଲେ ତ ଓଲଟା ଓଲଟା କଲରରେ କାଇଁ ଧଳାରେ ଚଢି ଯାଇଥିଲେ ତାହେଲେ?
ଠାକୁର ଆମର ବହୁତ ମାନେ ରଙ୍ଗ ପ୍ରତି ତାଙ୍କର ଗୋଟେ ବହୁତ ଅଲଗା ଆଟ୍ରାକ୍ସନ ଅଛି। ଧଳା ଲୋକଟା ଯଦି ଧଳା ଘୋଡାରେ ଚଢିବ, ତାକୁ କିଏ ଚିହ୍ନିବ? କଣ୍ଟ୍ରାକ୍ଟ ମାନେ କଣ୍ଟ୍ରାଷ୍ଟ ଟା ଠିକ ରହିବା ଦରକାର। ସେଇଥିପାଇଁ ଧଳା ଠାକୁର ଚଢିବେ କଳା ଘୋଡାରେ, କଳା ଠାକୁର ଚଢିବେ ଧଳା ଘୋଡାରେ।
ଆକ୍ଚୁଆଲି
ସେହିପରି ଭାବେ
ଯେହେତୁ ନିଜେ କଳା, ପୁଣି କଳା ଘୋଡାରେ ଗଲେ ଦେଖାଯିବେନି, ତ ସିଏ କଲେ ମାନେ ଭାଇଙ୍କୁ ତ ନବାକୁ ବି ପଡିବ ବାଧ୍ୟ।
ତାପରେ ଆପଣ ଦେଖିବେ ଯୋଉଟା ଜଗନ୍ନାଥଙ୍କର ଆଖିର ଯୋଉଟା ମାନେ ଷ୍ଟ୍ରକ୍ଚର, ନାଲି ଧଳା ତା ଭିତରେ କଳା, ତାର ଯୋଉଟା ଯୋଉ ଆମର ସୂର୍ଯ୍ୟ ଚନ୍ଦ୍ର ଯୋଉଟା ଆମେ କହୁଛୁ, ସୂର୍ଯ୍ୟ ଚନ୍ଦ୍ରର ଏଇଟା ମୁଁ ଯୋଉଟା ଆଗରୁ ବି କହିଥିଲି, ତନ୍ତ୍ରରେ ଏଇ ଆଖିର କଳ୍ପନା ହେଇଛି। ଏଇ ଯୋଉ ପର୍ଟିକୁଲାର କଲର କୋଅର୍ଡିନେସନ ଅଛି, କଲର କମ୍ବିନେସନ ଅଛି, ତାନ୍ତ୍ରିକ ଦୃଷ୍ଟିରେ ଏଇ particular colour coordination has a very hypnotizing power. ସେ ମାନେ ସେ କଲର କମ୍ବିନେସନ ରେ ହିଁ ଏମିତି ପାୱାର ଅଛି କି ସେ ଆପଣଙ୍କୁ ତାଙ୍କ ଆଡକୁ ଭିଡି ନବ। ଆପଣ ରେଡ, ଧଳା, ବ୍ଲାକ୍ କନସେନ୍ଟ୍ରେଟ କଲା ବେଳକୁ ବ୍ଲାକ୍ ଉପରେ କନସେନ୍ଟ୍ରେଟ କରିବେ, ଯୋଉ ରେଡ ଆପଣଙ୍କୁ ଦୂରରୁ ଦେଖାଯିବ, ଆପଣଙ୍କୁ ଆଟ୍ରାକ୍ଟ କରିଦେଲା। ତାପରେ ସେ ଯୋଉ ଧଳା ବ୍ୟାକଗ୍ରାଉଣ୍ଡ ହେଇକି ଆପଣଙ୍କୁ କନସେନ୍ଟ୍ରେଟ କରିବାକୁ କୁହାହେଲା କଳା ଉପରେ। ତ କଳାରେ ଆପଣ କନସେନ୍ଟ୍ରେଟ କଲେ ଆପଣ ଠାକୁରଙ୍କ ଭିତରେ ଯୋଉଟା ମିଶିଯିବେ। ତ କଲର କମ୍ବିନେସନ ଜଗନ୍ନାଥଙ୍କର ସଂସ୍କୃତିରେ, ଜଗନ୍ନାଥଙ୍କର ସାହିତ୍ୟରେ ରଙ୍ଗର ଗୋଟେ ବହୁତ ବଡ ଭୂମିକା ଅଛି। ଆପଣ ଏଇ ଯୋଉ ତିନିଟି ରଥ ବି ଦେଖିବେ, ତିନିଟା ରଥର ବି କଲର କମ୍ବିନେସନ ଦେଖନ୍ତୁ, ତିନିଟା ରଥ ଏମିତି ଜଳୁଥିବ, ଦୂରରୁ ପୁରା ଆପଣଙ୍କୁ ଜଣା ପଡିବ। ରଥରେ ବି ସେମିତି ଘୋଡା ଲାଗିଛି, କଳା ଘୋଡା ଧଳା ଠାକୁରଙ୍କର, ଧଳା ଘୋଡା କଳା ଠାକୁରଙ୍କର। କଲର କମ୍ବିନେସନ କରାହେଇଛି। ଆପଣ ଗ୍ରୀନ ସହିତ ରେଡ କୁ କମ୍ବାଇନ କରିଛନ୍ତି, ୟେଲୋ ସହିତ ରେଡ କୁ କମ୍ବାଇନ କରିଛନ୍ତି, ବ୍ଲାକ୍ ସହିତ ରେଡ କୁ କମ୍ବାଇନ କରିଛନ୍ତି। ତା ଏଇ କଲର ଗୁଡାକୁ ଏପଟ ସେପଟ କରିକି ଦେଖନ୍ତୁ, ଧର ଆପଣ ୟେଲୋ ସହିତ ଗ୍ରୀନ କୁ କମ୍ବାଇନ କରିଥାନ୍ତେ, ସେଟା ସେତେ ଆଟ୍ରାକ୍ଟିଭ ହେଇନଥାନ୍ତା, କିନ୍ତୁ ଗୋଟେ ରେଡ ଗ୍ରୀନ ମିଶିଗଲା ବେଳକୁ ପୁରା ସାଙ୍ଗେ ସାଙ୍ଗେ ଛଟକି ଯାଉଛି ଆରି। ତ କଲର କମ୍ବିନେସନ ର ବହୁତ ବଡ ରୋଲ ଅଛି ଜଗନ୍ନାଥଙ୍କ ଇଏରେ। ତାପରେ ମୁଁ ଏ ଯୋଉ ଟିକେ ଟପିକ ରୁ ଡିଭିଏଟ କରି ଯାଇଥିଲି, ବଟ ଇଏ ହେଲା କି ଜଗନ୍ନାଥଙ୍କର ଚାରିଟା ଯୋଉ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚାରିଟା ପ୍ରକାର ଯୋଉଟା ମୁଁ କହୁଥିଲି, ଗୋଟେ ଯୁଗ କହିଲି, ଗୋଟେ ହଉଛି ଆମର ବର୍ଣ୍ଣ ସିଷ୍ଟମ। ବର୍ଣ୍ଣରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ଏମାନଙ୍କର ପ୍ରତୀକ ହେଲେ, ବ୍ରାହ୍ମଣଙ୍କର ପ୍ରତୀକ ହେଲେ ବଳରାମ, ଧଳା। କ୍ଷତ୍ରିୟଙ୍କର ପ୍ରତୀକ ହେଲେ ସୁଦର୍ଶନ, ଲାଲ।
ଗୋରା କୁହନ୍ତି?
ଆଁ?
ବ୍ରାହ୍ମଣ ମାନେ ବେଶୀ ଗୋରା କୁହନ୍ତି?
ନାଇଁ, ମାନେ ବ୍ରାହ୍ମଣ ମାନେ ସେମାନେ ସୋସାଇଟିରେ ସବୁଠୁ ହାଇ, ସବୁଠୁ ହାଇଏଷ୍ଟ, ତେଣୁ ତାଙ୍କର କଲର ହେଲା ହ୍ୱାଇଟ। ତାଠୁ ଟିକେ ତଳ ହେଲେ ରେଡ, ତା ତଳକୁ ହେଲେ ୟେଲୋ, ମାନେ ବୈଶ୍ୟ ମାନେ। ଆପଣ ଯୋଉଟା ଆମର ମାନେ ହିନ୍ଦୁ ଶାସ୍ତ୍ରରେ ବି ପଇତାଟା ଯୋଉ ଆମେ ପିନ୍ଧୁ, ବ୍ରାହ୍ମଣ ମାନେ ଧଳା ପଇତା ପିନ୍ଧନ୍ତି, କ୍ଷତ୍ରିୟ ମାନେ ନାଲ ପଇତା ପିନ୍ଧନ୍ତି, ବୈଶ୍ୟ ମାନେ ହଳଦିଆ ପଇତା ପିନ୍ଧନ୍ତି, ଆଉ ଶୂଦ୍ର ମାନେ ହେଲେ କଳା। ଜଗନ୍ନାଥ ଯେହେତୁ ପତିତ ପାବନ, ମାନେ ସେ ସମସ୍ତଙ୍କର ମାନେ ପତିତ ହେଲେ ଶୂଦ୍ର ମାନଙ୍କୁ ପତିତ, ଶୂଦ୍ର ହରିଜନ ଏମାନଙ୍କୁ ପତିତ ଭାବରେ ଗ୍ରହଣ କରାଯାଏ, ତେଣୁ ସିଏ କଳା ଭାବରେ ସେମାନଙ୍କର ପ୍ରତୀକ ହେଲେ। ମାନେ ଏ ଯୋଉ ପଏଣ୍ଟ ଅଫ ଫାର୍ଷ୍ଟ କଣ୍ଟାକ୍ଟ ଯୋଉଟା କୁହାଯାଏ, ବ୍ରାହ୍ମଣଙ୍କର ପଏଣ୍ଟ ଅଫ ଫାର୍ଷ୍ଟ କଣ୍ଟାକ୍ଟ ହେଲେ ବଳଭଦ୍ର। କନସିଡର କରାଯାଏ କି ବ୍ରାହ୍ମଣ ମାନେ ତୁମେ ନୀତିକାନ୍ତି ବାଲା, ତୁମର ରିଚୁଆଲ ଫିଚୁଆଲ ଏତେ ସବୁ ଅଛି, ତେଣୁ ତୁମେ ଭାଇ ସିଧା ବଡ ଠାକୁରଙ୍କ ପାଖକୁ ଯାଅ। ଆଉ ଶୂଦ୍ର ମାନେ ତ କିଛି ରୀତିନୀତି ଜାଣିନାହାନ୍ତି, ସେମାନେ ଖାଲି ଭକ୍ତି ଭାବର କଥା, ତେଣୁ ତମେ କଳା ଠାକୁରଙ୍କ ପାଖକୁ ଯାଅ। ଇଏ ଗଲା ଗୋଟେ ହେଲା ବର୍ଣ୍ଣ ସିଷ୍ଟମ। ତାପରେ ଆଉ ଗୋଟେ ହଉଛି ଆମର ଯୋଉ ମାନେ ଯୋଉମାନେ ଆର୍ଯ୍ୟ ଅନାର୍ଯ୍ୟ ଏମାନେ ଯୋଉ ସବୁ ଥିଲେ, ସେମାନଙ୍କୁ କେମିତି ବିଭିନ୍ନ ସେକ୍ଟସ ଅଫ ପିପଲ, ଯୋଉଟା କି ଆମର ୱାର୍ଲଡ ୱାଇଡ ଗ୍ଲୋବାଲି ଯେମିତି ଆପଣଙ୍କର Aryas are white people, the Aryas are considered as white people. ଆର୍ଯ୍ୟ ହୁଅନ୍ତୁ, ୟୁରୋପିଆନ ହୁଅନ୍ତୁ, ଏମାନେ ସବୁ ହ୍ୱାଇଟ ପିପଲ। ତାପରେ ଆପଣଙ୍କର ମଙ୍ଗୋଲୋଇଡ୍ସ ଯୋଉମାନେ ଆସିଲେ, ଚାଇନିଜ ମଙ୍ଗୋଲୋଇଡ୍ସ, ଏମାନେ ସବୁ ହେଲେ ଟିକେ ୟେଲୋଇଶ। Reddish are also Mexican, ସେଇ ସାଇଡ ର ଲୋକମାନେ ସବୁ ରେଡିଶ ଆଉ ମେଡିଟେରିଆନ ଏପଟ ରେଡିଶ ରହିଲେ। ବ୍ଲାକ୍ ରହିଲେ ଆପଣଙ୍କର ଡେକେନ ଆଉ ଅନ୍ୟାନ୍ୟ ବ୍ଲାକ୍ ଶବର ଜାତି ଏସବୁ ଯୋଉମାନେ ସବୁ ଦେ ଆର ବ୍ଲାକ୍। ତ ଜଗନ୍ନାଥଙ୍କ ସଂସ୍କୃତିରେ ଏଇ ଚାରି କଲର ର ତାକୁ ବିଭିନ୍ନ ମାନେ ଫିଲୋସଫର ମାନେ ବିଭିନ୍ନ ୱେରେ ତାକୁ ପବ୍ଲିସାଇଜ କରିଛନ୍ତି with the only objective of making Jagannath global. Jagannath ଯାହାଙ୍କୁ ଆମେ ଗଡ ଅଫ ୟୁନିଭର୍ସ କହୁଛେ, ଗଡ ଅଫ ୟୁନିଭର୍ସ ସେତେବେଳେ ହେବେ ଯେତେବେଳେ ସେ ସମସ୍ତଙ୍କୁ ସମ୍ମିଳିତ କରିପାରିବେ। ସେଇଥିପାଇଁ ଏଇ ଯୋଉ ଚାରିଟା କଲର ର ଇଣ୍ଟରପ୍ରିଟେସନ ଗୁଡାଏ ପ୍ରକାର ଦିଆ ହେଇଥିଲା।
ବଟ୍ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯୋଉ ସ୍ୱପ୍ନ ହେଇଥିଲା, ସେଇଟା କରାହେଇଥିଲା କି ବଡ ଭାଇ ଆମର ଏମିତି ଧଳା ହେବେ, ଭଉଣୀ ଆମର ହରିଡରା ହେବେ, ଇଏ ଆଉ ମୁଁ ହେବି କଳା ଶ୍ରୀମୁଖ, ଏମିତି ସବୁ ହେବି। ରଥଯାତ୍ରାର ଯୋଉଟା ମୁଁ କହିଲି, ରଥଯାତ୍ରାର ଡେସ୍କ୍ରିପସନ ଏମିତି ଦିଆଯାଇଥିଲା କି ରଥ ତିଆରି ହବ, ରଥରେ ଏତିକି ଚକ ରହିବ। କାହିଁକି ରଥ ଚକରୁ, ଏବେ ରଥ ଚକକୁ ଯିବା, ରଥ ଚକ ଗୁଡା କାହିଁକି କାହାର ଏମିତି ବଳଭଦ୍ରଙ୍କର, ହଁ।
କିଏ କଣ ଟିକେ ଖାଲି ମେସେଜ କରିଛନ୍ତି, ଟିକେ ପଢିଦବା। ଯେମିତି କଣ ଗୋଟେ ଲେଖିଛନ୍ତି। ଆଚ୍ଛା, ଶୈଲେନ୍ଦ୍ର ସାର୍ ଆପଣଙ୍କ ଲେଖିଛନ୍ତି, "Great, thank you." Sanjay ଲେଖିଛନ୍ତି, "Many historians wrote their books in the views and also added something from them. Everything we have to remember is I love it." Okay. And you are also expert doctor, ସେଇଟା ବି ଲେଖିଛନ୍ତି।
ସାର୍ is ମାନେ ମୋର ମତେ ଏନକରେଜ କରିବାରେ he has a big role. BJB କଲେଜରେ ମତେ ଏନକରେଜ କରିବାରେ he has played a big role.
ତ ଆମକୁ ଜୟ ଜଗନ୍ନାଥ ଅଛନ୍ତି ଅଶ୍ୱିନୀ, ତାଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଇଏ ବି ମୋର ଜୁନିୟର ଜଣେ ହବ ଡକ୍ଟର।
ଆଚ୍ଛା, ମିହିର ପ୍ରହାର ଲେଖିଛନ୍ତି, "Younger brother MC the best history of Lord Jagannath."
Thank you.
Okay, so I think bye sir, you have the packet full of knowledge. Please suggest me any book for this type of knowledge.
Book ଆପଣଙ୍କୁ ଯଦି ଆପଣ ଇଂଲିଶରେ ପଢିବାକୁ ଚାହୁଁଛନ୍ତି, then there is a book published by the Odisha Gazetteer. ତ ସେ ବହିଟା ଆପଣ ଦ ଜଗରନଟ ନାମରେ ସେ ବହିଟା ଅଛି, ସେଇଟାକୁ ଦେଖିପାରିବେ। ଅର ଆଉ ଗୋଟେ ଅଛି ଜଗନ୍ନାଥ ଶ୍ରୀମନ୍ଦିର ଓ ଜଗନ୍ନାଥଙ୍କର ତତ୍ତ୍ୱ, ଏଇଟା ଗୋଟେ ଓଡିଆ ବହି ଅଛି। ଏଇଟାରେ ତାପରେ ଭାସ୍କର ମିଶ୍ରଙ୍କର ଗୁଡାଏ ବହି ଅଛି। ରଥଯାତ୍ରା, ଜଗନ୍ନାଥ ସ୍ନାନ ଯାତ୍ରା, ବିଭିନ୍ନ ଟପିକ ଉପରେ। ସିଏ ପୁରୀର ଜଣେ ବହୁତ ବଡ ରିସର୍ଚ୍ଚ ସ୍କଲର, ସିଏ ଗୁଡାଏ ପବ୍ଲିଶ କରିଛନ୍ତି। ଆଉ ମୁଁ ମେନଲି ତାଙ୍କ ବହି ଗୁଡାକୁ ରେଫର କରେ, କାହିଁକିନା ବିଭିନ୍ନ ଟପିକ ଉପରେ ସେ ଗୋଟେ ଗୋଟେ ବହି କରିଛନ୍ତି ଆନାଲିସିସ୍ କରିକି, ଭାସ୍କର ମିଶ୍ର। ଆଉ ତାପରେ ଅବଭିୟସଲି ମୋ ଜେଜେବାପାଙ୍କର ଯୋଉଟା ଜନଜୀବନରେ ଜଗନ୍ନାଥ ବହିଟା ଅଛି, ସେ ବହିରୁ ମୁଁ ଯେତକ ତାତ୍ତ୍ୱିକ ଆଉ ଫିଲୋସଫିକାଲ ଅଣ୍ଡରଷ୍ଟାଣ୍ଡ କରିବା କଥା, ଯୋଉଟା ଇଜି, କାହିଁକିନା ସିଏ ତାଙ୍କ ବହି ମାନେ ସିଏ କହୁଛନ୍ତି, ତ ସେଇଟା ମୁଁ ତୁରନ୍ତ ବୁଝି ଯାଇଛି। ତ ତାଙ୍କର ଯୋଉ ଜନଜୀବନରେ ଜଗନ୍ନାଥ ସେ ବହିଟା, ଏ ତିନିଟା ଚାରିଟା ବହି ବେସିକାଲି ମୁଁ ପ୍ରାୟ ସବୁବେଳେ ରେଫର କରେ। ଅଦରୱାଇଜ ଆପଣ ଯଦି ଭୁବନେଶ୍ୱରରେ ଅଛନ୍ତି, ତ ଜୟଦେବ ଭବନ ପାଖରେ ଶ୍ରୀମନ୍ଦିରର ଗୋଟେ ଟେମ୍ପଲ ଅଫିସ ଅଛି, ସେଠି ଗୁଡାଏ ବହି ଅଛି। ଆଜ ପର your interest ଆପଣ ସେ ବହି ଯାଇକି ଦେଖିପାରିବେ।
ଠିକ ଅଛି, ହେଇଗଲା। ଆମେ ତ ବାକି ଯଦି ଆପଣ, ମୁଁ କହିବି ବହି ନ ପଢି ରଜତଙ୍କ ସହିତ, ସରି କ୍ଷମା, ହଁ, ରଜତଙ୍କ ସହିତ ବା ଅଂଶୁମାନଙ୍କ ସହିତ ଯଦି ଡାଇରେକ୍ଟ କଣ୍ଟାକ୍ଟ କରିବେ ବେଶୀ ଭଲ ହବ। ମୋ ପାଖରେ ସମୟ ଆଉ କମ ଅଛି, କିନ୍ତୁ ଆମେ ଝଟଝଟ ପଳେଇବା। ତ ଟିକେ ଚକର କଥା ଜାଣିବା। ଆଉ ମାଉସୀ ମା ମନ୍ଦିରକୁ ଯାଉଛନ୍ତି, ବଟ୍ ଗୁଣ୍ଡିଚା ମନ୍ଦିରକୁ ବହୁତ ଲୋକ ମାଉସୀ ମା ମନ୍ଦିର କୁହନ୍ତି। ଏଇ ଦିଟା ତଥ୍ୟ ତ ପକ୍କା ଜାଣିବା।
ଆକ୍ଚୁଆଲି ମାଉସୀ ମା ମନ୍ଦିରକୁ ଯାଉଛନ୍ତି ଜଗନ୍ନାଥ ଗୁଣ୍ଡିଚା ମନ୍ଦିର ଯିବା ବାଟରେ ମାଉସୀ ମା ମନ୍ଦିର ପଡେ। ସିଏ ତାଙ୍କ ପାଖରେ ଜଗନ୍ନାଥ ପୋଡ ପିଠା ଖାଆନ୍ତି, ଆଉ ଯିବା ଆସିଲା ବେଳେ ସେ ପୋଡ ପିଠା ଖାଇକି ଆସନ୍ତି। ତ ସେଇଟା ସେଇ ହିସାବରେ ଆପଣ କହିପାରିବେ ମାଉସୀ ମା ମନ୍ଦିରକୁ ଯାଉଛନ୍ତି। ବଟ୍ ଏଇଟା କିନ୍ତୁ ପ୍ରାୟ ବହୁତ ଭୁଲ ଭାବରେ କୁହାଯାଏ କି ଗୁଣ୍ଡିଚା ଘର ହଉଛି ତାଙ୍କର ମାଉସୀଙ୍କ ଘର। ଏଇଟା ବହୁତ ଭୁଲ ତଥ୍ୟ। ଗୁଣ୍ଡିଚା ଘରଟା ତାଙ୍କର ପିଓରଲି ତାଙ୍କର ଜନ୍ମବେଦୀ, ଆଉ ରାଣୀ ଗୁଣ୍ଡିଚା ତାଙ୍କର ମାଉସୀ ନୁହନ୍ତି, ରାଣୀ ଗୁଣ୍ଡିଚା ତାଙ୍କର ମା। ଆପଣ ଯଦି ଜାଣିନଥିବେ, ଜଗନ୍ନାଥ ତିନିଟା ଲୋକଙ୍କୁ ଶ୍ରାଦ୍ଧ ଦିଅନ୍ତି। ସେ ଯୋଉ ପିତୃପକ୍ଷରେ ମହାଳୟା ବେଳେ ଜଗନ୍ନାଥ ତିନି ଜଣଙ୍କୁ ଶ୍ରାଦ୍ଧ ଦିଅନ୍ତି। ଗୋଟେ ହେଲେ ବିଶ୍ୱାବସୁ, ନା, ଗୋଟେ ହେଲେ ବିଶ୍ୱାବସୁ, ଗୋଟେ ହେଲେ ଇନ୍ଦ୍ରଦ୍ୟୁମ୍ନ, ଗୋଟେ ହେଲେ ରାଣୀଙ୍କୁ। ଏମାନଙ୍କୁ ଜଗନ୍ନାଥ ଶ୍ରାଦ୍ଧ ଦିଅନ୍ତି।
ଆଚ୍ଛା, ଆଉ
ଜଗନ୍ନାଥଙ୍କର ହଁ।
ଦେବକୀ ମା ଆଉ ଯଶୋଦା ମା?
ଦେବକୀ, ଯଶୋଦା, ନନ୍ଦ ଏମାନେ ସବୁ ତ ତାଙ୍କର ବିଭିନ୍ନ ଅବତାର ସମୟର ମାତା ପିତା।
ତେଣୁ ଏଇ ଯୋଉ ପର୍ଟିକୁଲାର ଜଗନ୍ନାଥ ଅବତାର ସମୟରେ ତାଙ୍କର ମାତା ପିତା ହିସାବରେ ଇନ୍ଦ୍ରଦ୍ୟୁମ୍ନ ଆଉ ୟାଙ୍କୁ ଗ୍ରହଣ କରାଯାଇଛି। ଆଉ ବିଶ୍ୱାବସୁ ଯେହେତୁ ପ୍ରଥମ ଆଦ୍ୟ ସେବକ, ତା ନୀଳମାଧବରୁ ଆରମ୍ଭ ହେଇଛି, ତେଣୁ ତାଙ୍କୁ ଶ୍ରାଦ୍ଧ ଦିଅନ୍ତି ଜଗନ୍ନାଥ।
ଠିକ ଅଛି, ଏବେ ଚକ ହିଁ କହିବା, ଏଇ ଏତିକି ଚକ ହିଁ କାହିଁକି, ମାନେ ନା କମ ନା ଅଧିକା?
ଚକର କୁହାଯାଇଛି ବଳଭଦ୍ରଙ୍କର 14ଟା ଚକ, ସୁଭଦ୍ରାଙ୍କର 12ଟା ଚକ ଆଉ ଜଗନ୍ନାଥଙ୍କର ହେଲା 16ଟା ଚକ। ତ ଏ ଚକ ହଉଛି ଏମାନେ ଏତିକିଟା ଚକ ମାନେ ଏତିକିଟା ବ୍ରହ୍ମାଣ୍ଡର ସ୍ୱାମୀ। 14 ବ୍ରହ୍ମାଣ୍ଡର ପତି ହେଲେ ବଳଭଦ୍ର, ଦ୍ୱାଦଶ ବ୍ରହ୍ମାଣ୍ଡର ସ୍ୱାମିନୀ ହେଲେ ସୁଭଦ୍ରା ଏବଂ 16 ବ୍ରହ୍ମାଣ୍ଡ, 1600 ବ୍ରହ୍ମାଣ୍ଡ ମାନେ ଯେତକ ଅଛି ତାର ପ୍ରତୀକ ହେଲେ ଜଗନ୍ନାଥ। ସେଥିରେ ପୁଣି ଆଉ ଗୋଟେ ଅଛି ଯୋଉଟା 14 କଳା, ବିଷ୍ଣୁଙ୍କର 14 କଳାରେ ବଳଭଦ୍ରଙ୍କର ଜନ୍ମ, ତାଙ୍କର 12ଟି କଳାରେ ସୁଭଦ୍ରାଙ୍କର ଜନ୍ମ ଏବଂ ସମ୍ପୂର୍ଣ୍ଣ ଭାବରେ 16 କଳାରେ ଜଗନ୍ନାଥ ଜନ୍ମ। ଯୋଉ 16 କଳା କୃଷ୍ଣ, ଆମେ ଯେହେତୁ କୃଷ୍ଣଙ୍କ ସହିତ, ତ ସେଇ ହିସାବରେ ଏଇ ଚକ ସଂଖ୍ୟାର ସବୁ ରିଲେସନ ଅଛି ୟାରି। ଯୋଉଟା ଶ୍ରାଦ୍ଧ କଥାଟା ବି ଆପଣ ପଚାରିଲେ, ସେଇଟାରେ ବି ଯୋଉଟା ମାନେ ଏ ତିନି ଜଣଙ୍କୁ ତ ଶ୍ରାଦ୍ଧ ଦିଅନ୍ତି, ତାପରେ ନିଜର ଯୋଉ ବାକି ସବୁ ଅବତାର ଅଛି ସେ ସବୁ ଅବତାରର ସମ୍ମାନରେ ବି ଦଶରଥ କୌଶଲ୍ୟା, ନନ୍ଦ ଯଶୋଦା, ଦେବକୀ ବସୁଦେବ ଏମାନଙ୍କୁ ଶ୍ରାଦ୍ଧ ଦିଆହେଇଛି। କାହିଁକିନା ପରବର୍ତ୍ତୀ ସମୟରେ ଯେତେବେଳେ ଜଗନ୍ନାଥଙ୍କୁ କୃଷ୍ଣ ଏବଂ ରାମ କୃଷ୍ଣ ଏମାନଙ୍କୁ ଯେତେବେଳେ ଜଗନ୍ନାଥଙ୍କ ଭିତରେ ମିଶା ହେଇଗଲା, ତ ଏଗୁଡା ସବୁ ଆଡ କରିବାକୁ ପଡିଲା। ବଟ ମୂଳତଃ ଯିଏ ମାନେ ମୂଳ ଜଗନ୍ନାଥ ସଂସ୍କୃତି ହିସାବରେ ଏ ତିନି
ନେଟୱାର୍କ ପ୍ରୋବ୍ଲେମ ହଉଛି। ଆଚ୍ଛା, କିଛି ବହୁତ ସମୟରେ ଆମେ ଶୁଣିଛୁ ଜଗନ୍ନାଥ ଭାରି ହଟିଆ, ସେ ତ ଟିକେ ଝୁଲି ଝୁଲି ହଲି ହଲି ଯିବାକୁ ଭଲ ପାଆନ୍ତି। ଏମିତି କେତେବେଳେ ହେଇଛି ଜମା ରଥକୁ ଚଢି ନାହାନ୍ତି ବା ରଥ ଯାଉ ଯାଉ ପୁରା ରହିଯାଇଛି, ଜମା ଯାଇନି?
ହଁ, ଏମିତି ଗୁଡାଏ ଘଟଣା ହେଇଛି। ସବୁଠୁ ରିସେଣ୍ଟ ତ ଏବେକାର ଘଟଣା।
ମୁଁ ତ ଏବେ ଭାବୁଛି, ଯେତେବେଳେ କହିଲେ 14 ଦିନ ବା 15 ଦିନରେ ଖୋଲି, ମାନେ ମହାରାଣୀ ଗୁଣ୍ଡିଚା ଖୋଲିଦେଲେ, ମତେ ଲାଗୁଛି ସେଇଥିପାଇଁ ବୋଧେ ବର୍ତ୍ତମାନ ଲୋକଙ୍କୁ 14 ଦିନ କ୍ୱାରେଣ୍ଟିନରେ ରହିବାକୁ କୁହାହଉଛି, କାହିଁକିନା 14 ଦିନ।
ହଁ, ସେଇଟା ଆକ୍ଚୁଆଲି ସେମିତି ବି ସେ ପଏଣ୍ଟ ଅଫ ଭ୍ୟୁରୁ ବି ଯଦି ଦେଖିଲେ କଣ ହଉଛି, ଯୋଉ ଅଣସର ଟାଇମରେ ଜଗନ୍ନାଥଙ୍କର ମାନେ ଯୋଉଟା ଆକ୍ଚୁଆଲ କାମ ହଉଛି ସେଟା ତାଙ୍କର ବଡିର ରିପେୟାର ହଉଛି, ଆରି ରିପେୟାରିଂ ଏକା କରାହଉଛି, କାହିଁକିନା ସେ ନେକ୍ସଟ ଆଉ ଗୋଟେ ବର୍ଷ ଯାଏ ସେ ଇଏ ଚଳିବାର ଅଛି। ତ ସେଇ ହିସାବରେ ଦେଖିଲେ ସେଇ କ୍ୱାରେଣ୍ଟାଇନ ପିରିୟଡ ସେଇ ହିସାବରେ ଧରାଯାଇଛି।
ମଣିଷ ମାନଙ୍କୁ ବି ସେତିକି କ୍ୱାରେଣ୍ଟାଇନ ରଖିବାକୁ କୁହାହଉଛି ବୋଧେ।
ଆଉ ଯୋଉ ଆପଣ ଏଇଟା ପଚାରିଲେ ଯୋଉଟା ଜଗନ୍ନାଥଙ୍କର ଲୌକିକ ଅଲୌକିକ ଯୋଉ ସବୁ ଘଟଣା ରଥଯାତ୍ରା ସମୟରେ, 1960s ରେ ଓଡିଶାର ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଭାବି ମାନେ ରଥଯାତ୍ରାକୁ ସମୟ ପୁରା ଗୋଟେ ଦିନରେ କମ୍ପ୍ଲିଟ କରିବେ ବୋଲି ପୁରା ପ୍ରତିବଦ୍ଧ ଥିଲେ। ତ ସେତେବେଳେ ସେ ପ୍ରତିବଦ୍ଧ ହେଇକି ସେ କହିଥିଲେ କି ମେସିନରେ ହଉ ପଛେ କି ହାତୀରେ ହଉ ପଛେ ମୁଁ ରଥକୁ ଭିଡିକି ନେଇକି ପହଞ୍ଚେଇବି। କିନ୍ତୁ ସେତେବେଳେ ରେକର୍ଡରେ ଅଛି, ଲୋକ ଦେଖିଛନ୍ତି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଠାକୁର ଚାରମାଳ ଚଢିଲେନି, ଜଗନ୍ନାଥ ପହଣ୍ଡିରେ ଆସିକି ଚାରମାଳ ଉପରକୁ ହିଁ ଉଠିଲେ ନାହିଁ। ତେଣୁ ଶେଷରେ ଗଜପତିଙ୍କୁ ଆସିକି କ୍ଷମା ମାଗିକି ମୁକୁଟଟାକୁ ତଳେ ରଖିକି କ୍ଷମା ମାଗିବାକୁ ପଡିଲା। ଠାକୁର ତାପରେ ଗଡଗଡ ହେଇକି ଚାରମାଳ ଉପରକୁ ଉଠିଗଲେ। ଆଉ ତାପରେ ରଥଯାତ୍ରା ତା ପରଦିନ ହେଲା, ସେଦିନ ରଥଯାତ୍ରା ହେଲାନି।
ସେନା ସନ୍ଧ୍ୟା ହେଇଗଲା, ଆଉ ରଥ ଗଡିବ ନାହିଁ।
ହଁ, ଯୋଉଠି ରହିଲେ ସେଇଠି ରହିଲେ।
ହଁ, ସେମିତି ମୁଁ ନିଜେ।